प्रभु प्रियतमा जयता जयता भव्य भारत माता माता भव्य भारत माता। प्रभु प्रियतमा जयता जयता भव्य भारत माता माता भव्य भारत माता। यां सृष्ट्वा सत्तमां कृतार्थो यां सृष्ट्वा सत्तमां कृतार्थो जातो विश्वविधाता। प्रभु प्रियतमा जयता जयता भव्या भारत माता। परमात्मनः प्रभाया धाम परमात्मनः प्रभाया धाम यस्या हृदये गंगा दाम यस्या हृदये गंगा दाम। गौरी गिरीश गिरिमुकुटाया गौरी गिरीश गिरिमुकुटाया वरवैभव विख्याता। भव्या भारत माता माता भव्या भारत माता। प्रभु प्रियतमा जयता जयता भव्या भारत माता माता भव्या भारत माता।
ॐ परमोच्च प्रभु सत्य नित्य त्वमेव केवलम्। अनुवर्तामहे सत्यं अनुजीवाम କେବଳମ୍। ହେ ପରମ ପ୍ରଭୁ ଶାଶ୍ୱତ ସତ୍ୟ, ଆମ୍ଭେମାନେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଉପସ୍ଥିତ ସମସ୍ତ ଦିବ୍ୟାତ୍ମା ମାତୃପ୍ରେମୀ ପୂଜ୍ୟ ଭାଇ ଅପାଙ୍କୁ ମୋର ସସମ୍ମାନ ପ୍ରଣାମ ଓ ବନ୍ଦେ ମାତରମ୍। ଆବାହନୀ ସଙ୍ଗୀତରେ ଗାନ କରିଥିବା ଗାଙ୍ଗୁଲି ଦାଦାଙ୍କୁ ବହୁତ ବହୁତ ସ୍ୱାଗତ, କୃତଜ୍ଞତା, ତାଙ୍କ ପାଖରେ କୃତଜ୍ଞ। ଆଜିର ଆମର ଏହି ସାବିତ୍ରୀର ଆଲୋଚନାର ଦିବସ ଏକବିଂଶ ଅଧ୍ୟାୟରେ ଉପସ୍ଥିତ। Savitri is the supreme revelation of Sri Aurobindo's vision. ମହାକାବ୍ୟ ସାବିତ୍ରୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବହୁଶ୍ରାବୀ ଲେଖନୀ ନିଃସୃତ ଏକ କାଳଜୟୀ କଳାକୃତି। ବରୋଦାର ବାସଭବନରେ ମହାକବିଙ୍କ ଚେତନାରେ ସାବିତ୍ରୀ କାବ୍ୟର ବୀଜ ଅଙ୍କୁରୋଦ୍ଗମ ହୋଇଥିଲା। ସାବିତ୍ରୀ, ମନ୍ତ୍ରମୟୀ ସାବିତ୍ରୀ ଅତୀତରେ ଏକ କିମ୍ବଦନ୍ତୀ ନୁହେଁ, ବରଂ ଏକ ସୁନ୍ଦର ଭବିଷ୍ୟତର ଗର୍ଭରେ ଧରି ରଖିଥିବା ଏକ ଅପୂର୍ବ ଆଖ୍ୟାୟିକା। ବିଶ୍ୱ ସାହିତ୍ୟରେ ଯାହାର ତୁଳନା ନାହିଁ। ଏହା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏକ ଅନବଦ୍ୟ ସୃଷ୍ଟି। ଏହା ଏକ କାବ୍ୟ ନୁହେଁ କି ଗ୍ରନ୍ଥ ନୁହେଁ, ଏହା ଏପରିକି ଅମୃତ ଗ୍ରନ୍ଥ, ଯାହା ପ୍ରତ୍ୟେକ ମନୁଷ୍ୟର ନିତ୍ୟ ନୈମିତିକ ଜୀବନର ପ୍ରତି ମୁହୂର୍ତ୍ତରେ ପଥ ପ୍ରଦର୍ଶକ ରୂପେ ସମଗ୍ର ବିଶ୍ୱର ସମାଧାନର ସୂତ୍ର। ଏହି ମନ୍ତ୍ରମୟୀ ସାବିତ୍ରୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାଧନା ଲବ୍ଧ ଆଧ୍ୟାତ୍ମିକ ଅନୁଭୂତି ସକଳର ଅମୃତ ଆଲେଖ୍ୟ। ସେହି ଅମୃତକୁ ଆମ୍ଭେମାନେ ପାନ କରିବା ପାଇଁ ଦିବ୍ୟ ଜନନୀ ମା ଶ୍ରୀମାଙ୍କ ଆଶୀର୍ବାଦରୁ ସମସ୍ତେ ଆଜି ଏକତ୍ର ହୋଇ ଏଠାରେ ଅପେକ୍ଷା କରି ବସିଛୁ। ଆଜିର ବିଷୟବସ୍ତୁ Savitri holds the rhythmic words transforming the listeners. ଆମର ଅତି ଆଦରର ପୂଜ୍ୟ ଅପା ସରୋଜ ଅପାଙ୍କୁ ଆମମାନଙ୍କର ବିଶେଷ ଅନୁରୋଧ, ତାଙ୍କର ବକ୍ତବ୍ୟ ଆରମ୍ଭ କରି ଆମର ସମସ୍ତ କ୍ଷୁଧାର୍ତ ପ୍ରାଣକୁ ଶାନ୍ତ କରିଦିଅନ୍ତୁ। ଅପା, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କର ବକ୍ତବ୍ୟ ଆରମ୍ଭ କରନ୍ତୁ।
ସର୍ବପ୍ରଥମେ ମା ଓ ପ୍ରଭୁଙ୍କ ଶ୍ରୀଚରଣରେ ଗଭୀର ପ୍ରଣିପାତ ନିବେଦନ କରୁଛି। ସଞ୍ଚାଳିକା ଅପାଙ୍କୁ ମୋର ବିଶେଷ ବିଶେଷ ଶୁଭେଚ୍ଛା ଏବଂ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ସମ୍ମାନ, ସ୍ନେହ ଓ ସଦିଚ୍ଛା। ଆଜିର ବିଷୟଟି ଅପା କହିଦେଇଛନ୍ତି, Savitri holds the rhythmic words transforming the listeners. ତାର ଓଡ଼ିଆ ଅର୍ଥ ହେଲା, ସାବିତ୍ରୀ ତା ନିଜ ମଧ୍ୟରେ ଏଭଳି ଛନ୍ଦାୟିତ ଶବ୍ଦ ସବୁ ରଖିଛି, ଯାହାକି ଶ୍ରୋତାମାନଙ୍କର ରୂପାନ୍ତରଣ କରିପାରେ। ଏଟା ହଉଛି ତାର ଓଡ଼ିଆର ମିନିଂ। ବର୍ତ୍ତମାନ ଆରମ୍ଭ କରିବା ଆଗରୁ ଏହା ଏକ ଗମ୍ଭୀର ବିଷୟ। ପ୍ରକୃତରେ ଏହା ଗବେଷଣା ଉପରେ ନିର୍ଭର କରେ, କାହିଁକି ନା ରିଦମିକ ୱାର୍ଡସ ବା ଛନ୍ଦମୟ ଯୋଉ ଶବ୍ଦ ସବୁ ରହିଛି, ସାବିତ୍ରୀର ପ୍ରଥମ କ୍ୟାଣ୍ଟୋରୁ, ପ୍ରଥମ ବୁକରୁ ଶେଷ ପର୍ଯ୍ୟନ୍ତ ରହିଛି। ତାକୁ ଗୋଟି ଗୋଟି କିନା ବାହାର କରିବା ସମ୍ଭବ ନୁହେଁ, କିନ୍ତୁ ତଥାପି ତା ଉପରେ ଯେତିକି ଆଲୋକପାତ କରିବା କଥା, ଯେତିକି ମୁଁ କରିପାରିବି ସେତିକି ନିଶ୍ଚୟ କରିବି। ପ୍ରଥମେ ଆମେ ଦେଖିବା ଭାରତବର୍ଷରେ କବିମାନଙ୍କର କିଭଳି ଏକ ସଂକ୍ଷିପ୍ତ ପରିଚୟ କବିମାନଙ୍କର ରହିଛି, ବା ଆମେ ତାକୁ କହିପାରିବା ଏକ ସଂକ୍ଷିପ୍ତ ସଂଜ୍ଞା। କଥା ହଉଛି ଯେ ଭାରତବର୍ଷରେ ବିଶେଷତ୍ୱ କବିମାନେ ହେଉଛନ୍ତି ଜ୍ଞାନମାର୍ଗୀ ଦ୍ରଷ୍ଟା। ତାଙ୍କର ସର୍ଜନା ପାଲଟିଯାଏ ସକଳ ସୃଷ୍ଟି ପାଇଁ ମଙ୍ଗଳ ପାଇଁ ପ୍ରାର୍ଥନା, ସୃଷ୍ଟିର ମଙ୍ଗଳ ପାଇଁ ପ୍ରାର୍ଥନା। କବିମାନେ ମଣିଷ ମନର ସୁପ୍ତ ଚେତନାକୁ ଜାଗ୍ରତ କରିପାରନ୍ତି। କବିମାନେ ମଣିଷ ମନର ସୁପ୍ତ ଚେତନାକୁ ଜାଗ୍ରତ କରିପାରନ୍ତି। ସେମାନଙ୍କ ପାଖରେ ରହିଛି ସଞ୍ଜୀବନୀ ବିଦ୍ୟା। କବିମାନେ ଭାବକୁ ବସ୍ତୁରେ ଓ ବସ୍ତୁକୁ ଭାବରେ ରୂପାନ୍ତରିତ କରିବାର କ୍ଷମତା ରଖନ୍ତି। ଭାରତବର୍ଷ ଭାବ, ରାଗ, ତାଳ ଓ ଛନ୍ଦର ଉଜ୍ଜଳ ଭୂମି। ସତ୍ୟ, ଶିବ, ସୁନ୍ଦରର ଉପାସନା ଏହାର ମୌଳିକ ପରମ୍ପରା, ଯେଉଁଠି ଶବ୍ଦକୁ ବ୍ରହ୍ମ ଭାବରେ ପୂଜା କରାଯାଏ। ତେଣୁ ଏଇ ଯୋଉ ରିଦମିକ ୱାର୍ଡସ, ଏଗୁଡ଼ିକ ସବୁ ହଉଛି ବ୍ରହ୍ମ ବୋଲି ଧରିବାକୁ ପଡିବ, କାହିଁକିନା ଭାରତବର୍ଷରେ ସମସ୍ତ ଜିନିଷରେ, ସେ କାବ୍ୟ ହଉ, କବିତା ହଉ, ଲେଖା ହଉ, ଉପନ୍ୟାସ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ସବୁଥିରେ ଆଧ୍ୟାତ୍ମିକତାର ଗୋଟେ ସ୍ପର୍ଶ ଦେଖିବାକୁ ମିଳେ। ସେହା ହିଁ ଭାରତବର୍ଷର ବିଶେଷ ବିଶେଷତ୍ୱ। ମନ୍ତ୍ରମୟୀ ସାବିତ୍ରୀର କଥା ଆହୁରି ସ୍ୱତନ୍ତ୍ର, ଆହୁରି ନିଆରା, କାହିଁକି ନା ସତ୍ୟ ଦୃଷ୍ଟି ଓ ସତ୍ୟ ଶ୍ରୁତି ଏହି ମହାକାବ୍ୟର ପ୍ରେରଣାର ଉତ୍ସ। କବି ସାଧାରଣ କବି ନଥିଲେ, ତ୍ରିକାଳଦର୍ଶୀ ଥିଲେ। ତେଣୁ ତାଙ୍କୁ ସିଅର ପଏଟ ବା ଦ୍ରଷ୍ଟା କବି ହିସାବରେ ଭାବରେ ଆମେ ତାଙ୍କୁ ଉପାସନା କରୁ। ଏବଂ ସତ୍ୟ ଶ୍ରୁତି, ସିଏ ଯେତେବେଳେ ମହାକାବ୍ୟ ସାବିତ୍ରୀ ରଚନା କରୁଥିଲେ କିମ୍ବା ଅନ୍ୟାନ୍ୟ ରଚନାରେ ବି ଯୋଉ ସବୁ ବହୁ ପ୍ରକାରର ସେ ଆମର କଲେକ୍ଟେଡ ପଏମ୍ସରେ ଆମେ ଦେଖିବା, ବହୁ କବିତା ସେ ଲେଖିଛନ୍ତି, ବହୁତ ଚମତ୍କାର କବିତା। ମନେ ହୁଏ ତାହା ଏତେ ଉଚ୍ଚ ସ୍ତରର କବିତା ଯେ ତାକୁ ଖାଲି ପଢିଲେ, ନୀରବରେ ତାକୁ ଧୀରେ ପଢିଲେ ମନ ଭିତରେ ସମଗ୍ର ସତ୍ତାରେ ଗୋଟେ ସ୍ପନ୍ଦନ ଜାତ ହୁଏ। ଆଉ ସତ୍ୟ ଶ୍ରୁତି କହିବାର ଉଦ୍ଦେଶ୍ୟ ହଉଛି, ଶ୍ରୀ ଅରବିନ୍ଦ ଯେତେବେଳେ ସାବିତ୍ରୀ ଲେଖୁଥିଲେ, ସେତେବେଳେ ସେ ଶ୍ରୁତିଟା ସେ ଅଟୋମେଟିକ ରାଇଟିଂ ଭଳିଆ ତାଙ୍କ ଭିତରକୁ ଆସୁଥିଲା। ତେଣୁ ଯେତେବେଳେ ନିରଦବରଣ ପ୍ରଥମ, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟି ଶକ୍ତି ଟିକେ କ୍ଷୀଣ ହେଇଗଲା, ନିରଦବରଣ ଯୋଉ ଥିଲେ ସେ କଣ କରୁଥିଲେ, ତାଙ୍କର ସ୍କ୍ରାଇବ ହିସାବରେ ସେ ଡାକନ୍ତି ଏବଂ ତାକୁ ଲେଖନ୍ତି, ନିରଦବରଣ ତାକୁ ଲେଖନ୍ତି। ଲକ୍ଷ୍ୟ କଲେ ସେ ଗୋଟେ ଗୋଟେ ସମୟରେ ଶ୍ରୀ ଅରବିନ୍ଦ ମାନେ ଯେମିତି ଝରଣାଟି ବୋହିଯାଏ, ତଳକୁ ତଳକୁ ଖସି ଆସେ, ଠିକ ସେମିତି ଭାବରେ ପଙ୍କ୍ତି ପରେ ପଙ୍କ୍ତି ଏତେ ସୁନ୍ଦର ଭାବରେ ଏତେ ତଡ଼ିତ ପ୍ରବାହରେ ଝରି ପଡୁଛି। କିନ୍ତୁ ଗୋଟେ ଗୋଟେ ଥର ସେ ଦେଖିଲେ ଯେ ଯୋଉ କବିତାର ପ୍ରବାହର ଧାରା ମଝିରେ ମଝିରେ ଅଟକି ଯାଉଛି। ଦିନେ ସେ ବହୁତ ସାହସ ସଞ୍ଚୟ କରିକି ପଚାରିଲେ, ବିଶେଷତଃ ଯେତେବେଳେ ସେ ୱାର୍ଡସ ଅଫ ଯୋଉ ଫେଟ୍ ଚାପ୍ଟରଟି, ନିୟତିର ପର୍ବଟି, ସେ ଫେଟ୍ ଚାପ୍ଟରଟି ଲେଖିଲେ ବୁକ୍, ସେତେବେଳେ ତାଙ୍କର ବହୁତ ସଂଶୋଧନ ସେ କରିଛନ୍ତି। ମୁଁ ଗତ ଥର ବି ମୋର ଯୋଉ ବକ୍ତବ୍ୟ ଥିଲା ସେଥିରେ କହିଛି। କିନ୍ତୁ ସେତେବେଳେ ତାଙ୍କୁ ଦିନେ ପଚାରିଲେ, କହିଲେ, ସାର୍, ସାର୍ ବୋଲି ତାଙ୍କୁ ଡାକୁଥିଲେ, ସାର୍, ଆପଣ ତ ଥରେ ଥରେ ଏକବାର ଯେମିତି ବହି ଯାଉଛି ସେମିତି ଆପଣ କିଛି ବାଧା ନାହିଁ, ବିଘ୍ନ ନାହିଁ, ସ୍ୱଚ୍ଛନ୍ଦରେ ଯେମିତି ଓଭରଫ୍ଲୋ ହଉଛି ସେମିତି ହଉଛି, ଆଉ ବର୍ତ୍ତମାନ ଆପଣ ରହି ରହି ଦି ଲାଇନ ଲେଖୁଛନ୍ତି। ସେଠୁ ସେତେବେଳେ ସେ ଉତ୍ତର ଦେଇଥିଲେ ଯେ ହେ ଭାଗ୍ୟବାନ ମୋର ସନ୍ତାନ ଗଣ, ଏମିତି କରିକି ତାଙ୍କୁ ସମ୍ବୋଧନ କରିକି କହିଥିଲେ ଯେ ତମେ କଣ ଭାବୁଛ ଯେ ଏଇଟା ଏମିତି ସୁଇଚଟା ଟିପିଦେଲେ ଲାଇଟଟା ଯେମିତି ଆସେ ସେମିତି ଆସିଯିବ? ଲାଇଟଟାକୁ ସୁଇଚରୁ ଲାଇଟକୁ ଆସିବା ପାଇଁ ମଝିରେ ଯୋଉ କାର୍ଯ୍ୟଟି ହେଇଛି ତାହା କଷ୍ଟସାଧ୍ୟ କାର୍ଯ୍ୟ। ତେଣୁ ଏଇ ଯୋଉ କାମଟି ଯୋଉ ତମେ ଯୋଉ କହୁଛ, ଠିକ ସେଇଭଳି ଭାବରେ ଯେ ଏହା ପ୍ରମାଣ କରେ ଯେ ସେ ସତ୍ୟ ଶ୍ରୁତିର ଅପେକ୍ଷାରେ ରହୁଥିଲେ। ବେଳେ ବେଳେ ତାହା ଅତି ସ୍ପଣ୍ଟାନିୟସଲି, ଅତି ସ୍ୱତଃସ୍ଫୂର୍ତ୍ତ ଭାବରେ ବହି ଆସୁଥିଲା ଏବଂ ବେଳେ ବେଳେ ସେ ମୌନ ରହୁଥିଲେ ଏବଂ କିଛି ସମୟ ପରେ ତାକୁ ସେ କହୁଥିଲେ। ତେଣୁ ଏକଥା ମନରେ ରଖିବାକୁ ପଡିବ ଯେ ସତ୍ୟ ଦୃଷ୍ଟି ଓ ସତ୍ୟ ଶ୍ରୁତି ଏହି ମହାକାବ୍ୟର ପ୍ରେରଣା। ସାଧକମାନଙ୍କ ପାଇଁ ସାବିତ୍ରୀ ହଉଛି ସାକ୍ଷାତ ବେଦଗର୍ଭା ଦିବ୍ୟ ଜନନୀ। ଯେଉଁମାନେ ରିଏଲ ସାଧକ, ଯେଉଁମାନେ ପ୍ରକୃତରେ ସାଧନା କରୁଛନ୍ତି, ତାଙ୍କ ପାଇଁ ସାବିତ୍ରୀ ହଉଛି ସାକ୍ଷାତ ବେଦଗର୍ଭା ଦିବ୍ୟ ଜନନୀ। ଏଇ ଭଳି ଆପଣ ଚିନ୍ତା କରନ୍ତୁ ଯେ ଦିବ୍ୟ ଜନନୀଙ୍କର ସମସ୍ତ କଥା ସେ ଲେଖିଛନ୍ତି, ଏଇଠି ସବୁ କଥା ଲେଖିଛନ୍ତି। ମୋ ପୃଥିବୀର ଏଇନା ଅପା କହୁଥିଲେ ଯେ ତାଙ୍କର the supreme revelation of Sri Aurobindo vision ବୋଲି ଏଇନା କହୁଥିଲେ। ତେଣୁ ଏଇ କଥାଟିକୁ ବର୍ତ୍ତମାନ ବୁଝିବାକୁ ପଡିବ ଯେ ବର୍ତ୍ତମାନ ଆମର ବିଷୟଟିରେ ରହିଛି ରିଦମିକ ୱାର୍ଡସ ଇନ୍ ସାବିତ୍ରୀ। ଦୁଇଟି ଭାଗ ଆମେ ଦେଖିବା। ଗୋଟିଏ ଭାଗ ହଉଛି ରିଦମିକ ୱାର୍ଡସ, ଯାହାକୁ ଆମେ ତାଳବଦ୍ଧ, ଯଦି ଶାବ୍ଦିକ ଅର୍ଥ ଦେଖିବା, ମୁଁ ଦେଖୁଥିଲି ଗୁଗୁଲରେ, ତାଳବଦ୍ଧ ଶବ୍ଦ। କିନ୍ତୁ କବିତାରେ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ, ଏଟା ଛନ୍ଦବଦ୍ଧ, ରିଦିମ ଛନ୍ଦ ସାଧାରଣତଃ ବୁଝାଏ, ଛନ୍ଦବଦ୍ଧ ଶବ୍ଦ ଏବଂ ତାର ଏଭଳି ମ୍ୟାଜିକ ପାୱାର ରହିଛି, ଏଭଳି କୁହୁକ ଶକ୍ତି ରହିଛି, ଯାହାକି ଯେଉଁମାନେ ଶ୍ରୋତା, ଯେଉଁମାନେ ପଢୁନାହାନ୍ତି, ଯେଉଁମାନେ ଶ୍ରୋତା କୌଣସି କିଛି ସୁଯୋଗ ଅବସରରେ ସେମାନେ ଶୁଣିବାକୁ ପାଇଥିବେ, ତାଙ୍କ ଭିତରେ ବି ଗୋଟେ ରୂପାନ୍ତରର କାର୍ଯ୍ୟ କରେ। ଏବଂ ତା ଉପରେ ମୁଁ ତିନୋଟି ଘଟଣା କହିବି। ତା ଆଗରୁ ମୁଁ ବାସ୍ତବ ଘଟଣା, ସତ୍ୟ ଘଟଣା କହିବି। ବର୍ତ୍ତମାନ ଆମେ ଏଇ ଯୋଉ ଛନ୍ଦମୟ ଶବ୍ଦ ବା ଯୋଉ ଆମେ କହୁଛୁ ତାଳବଦ୍ଧ ଶବ୍ଦ, ତାକୁ ଆମେ ଟିକେ ଆଲୋଚନା କରିବା। ତା ମଧ୍ୟରେ ମୁଁ କିଛି ଉଦାହରଣ ରଖୁଛି। ଯେପରିକି ଦେଖନ୍ତୁ, ଓଙ୍କାର ଗୋଟିଏ ଶବ୍ଦ, ଓଙ୍କାର, ଓଁ ଶବ୍ଦ ଦେଖନ୍ତୁ, ସେ ଗୋଟେ ସେଇ ରିଦମିକ ୱାର୍ଡ ଗୋଟେ। ତାକୁ ଯେତେବେଳେ ଉଚ୍ଚାରଣ ଜଣେ ଠିକ ସମୟରେ କରୁଛି, ଠିକ ଉପାୟରେ କରୁଛି, ଠିକ ସମୟ ସରି, ଠିକ ଉପାୟରେ କରୁଛି, ସେତେବେଳେ ଦୂରରେ ଥିବା ମଧ୍ୟ ବ୍ୟକ୍ତିର ଗୋଟେ ଭିତରେ ଗୋଟେ ଶିହରଣ ସୃଷ୍ଟି ହଉଛି, a tremor going within the listener. ଦୂରରେ ଯିଏ ଶୁଣୁଛି, ପାଖରେ ତ ଯିଏ ଶୁଣୁଛି ତା ଭିତରେ ଆହୁରି ବହୁତ କିଛି ପରିବେଶ ଏବଂ ଶ୍ରୋତା ଉଭୟ ହିଁ ସେଥିରେ ସ୍ପନ୍ଦିତ ହୁଅନ୍ତି। ଇଏ ହେଲା ଓଙ୍କାରର କଥା। ପରବର୍ତ୍ତୀ କଥା ହଉଛି ଆପଣ ବନ୍ଦେ ମାତରମ୍, ବନ୍ଦେ ମାତରମ୍ ଦେଖନ୍ତୁ, ଦୁଇଟି ଶବ୍ଦ। ଆମେ ବି ଯେତେବେଳେ ଆମର କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ କିମ୍ବା ଦିବ୍ୟ ଜନନୀ ଏମିତି ଦୁଇଟି ଶବ୍ଦ ବ୍ୟବହାର କରୁ, ତାର ମଧ୍ୟ କେତେ ମହତ୍ଵ ରହିଛି। These are all rhythmic words. ଏଗୁଡ଼ିକ ସବୁ ଛନ୍ଦବଦ୍ଧ ବା ତାଳବଦ୍ଧ ଶବ୍ଦ। ଯେତେବେଳେ ଆମେ ବନ୍ଦେ ମାତରମର ଇତିହାସ ଆପଣ ଜାଣିଥିବେ, ଯେତେବେଳେ ଆମର ପ୍ରଖ୍ୟାତ ଔପନ୍ୟାସିକ ବା ନଭେଲିଷ୍ଟ ଯିଏକି ବଙ୍କିମ ଚନ୍ଦ୍ର, ଯିଏକି ଲେଖିଛନ୍ତି ଆମର ଆମେ ଯୋଉ ଗୀତଟି ଗାଉ ବନ୍ଦେ, ଆମେ ଯୋଉ ସବୁବେଳେ ଯୋଉ ଗୀତଟି ଗାଉ, ଯାହା ଆମର ଜାତୀୟ ସଙ୍ଗୀତ ହିସାବରେ ଧରାଯାଏ, ଗୋଟେ ନ୍ୟାସନାଲ ଆନ୍ଥମ ଆଉ ଗୋଟେ ନ୍ୟାସନାଲ ସଙ୍ଗ। ନ୍ୟାସନାଲ ଆନ୍ଥମଟା ହଉଛି ଆମର ଜନଗଣ ମନ ଅଧିନାୟକ ଜୟ ହେ ଏବଂ ଏଟା ଦ୍ୱିତୀୟଟା ହଉଛି ଜାତୀୟ ସଙ୍ଗୀତ। ତାକୁ ଯେତେବେଳେ ଏଇ ଶବ୍ଦଟି ଯେତେବେଳେ ସେ ଆନନ୍ଦ ମଠ ବୋଲି ଏକ ଅତି ମାନେ ଯାହାକୁ କହନ୍ତି ଶକ୍ତିଶାଳୀ ଉପନ୍ୟାସ ଲେଖିଥିଲେ, ଏଇ ବନ୍ଦେ ମାତରମ୍ ଶବ୍ଦଟି ସେ ୟୁଜ କରିଥିଲେ। ଏଇ ବନ୍ଦେ ମାତରମ୍ ଅବଲୀଳା କ୍ରମେ କଣ ହେଲା ନା, ଶ୍ରୀ ଅରବିନ୍ଦ ଯେତେବେଳେ ଯାଇକି ବଙ୍ଗଭଙ୍ଗ ଆନ୍ଦୋଳନ ପରେ ବରୋଦାର ରହଣୀରୁ ସେ ଚାଲି ବରୋଦାରୁ ଇଏ ନେଇକି ରିଜାଇନ ଦେଇକି ଚାଲିଗଲେ, ସେତେବେଳେ ସେ ବଙ୍ଗଭଙ୍ଗ ଆନ୍ଦୋଳନରେ ଯୋଗ ଦେଲେ। ସେତେବେଳେ ଏଇ ବନ୍ଦେ ମାତରମ୍ ପତ୍ରିକାଟି ବିପିନ ପାଲ, ଯୋଉ ଲାଲ ବାଲ ପାଲ ଥିଲେ, ସେ ବିପିନ ପାଲଙ୍କର ସମ୍ପାଦକୀୟତାରେ ସେଟା ପ୍ରକାଶିତ ହଉଥିଲା। କାଳକ୍ରମେ ଶ୍ରୀ ଅରବିନ୍ଦ ତାକୁ ବନ୍ଦେ ମାତରମ୍ ପତ୍ରିକାର ସମ୍ପାଦକର ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେଥିରେ ଯେଉଁ ସବୁ ଲେଖାମାନ ସେ ସେତେବେଳେ ଲେଖୁଥିଲେ, ସେତେବେଳେ ଭାରତବର୍ଷର ଆତ୍ମା ପୁରା ସୁପ୍ତ ଥିଲା, ଭାରତୀୟ ଲୋକମାନେ ଶକ୍ତିବିହୀନ ଥିଲେ। ସେଥିପାଇଁ ଶ୍ରୀ ଅରବିନ୍ଦ ସବୁବେଳେ ଗୋଟିଏ କଥା କହୁଥିଲେ ଯେ ଭାରତବର୍ଷରେ ଜ୍ଞାନର ଅଭାବ ନାହିଁ, କିନ୍ତୁ ଶକ୍ତିର ଅଭାବ ରହିଛି। ଏଇଟା ତାଙ୍କର ମନ୍ତ୍ର ଥିଲା। ତେଣୁ ବନ୍ଦେ ମାତରମ୍ ସେତେବେଳେ ଯୋଉ ସବୁ ଯୁବକ ଥିଲେ, ଯୋଉମାନେ ଏଲିଟ୍ ଥିଲେ, ଯୋଉମାନେ ଟିକେ ପ୍ରଖର ବୁଦ୍ଧି ସମ୍ପନ୍ନ ଲୋକ ଥିଲେ, ତାଙ୍କ ଭିତରେ ଏଇ ବନ୍ଦେ ମାତରମ୍ ଶବ୍ଦଟି ବହୁତ ଆଲୋଡ଼ନ ଏବଂ ବିପ୍ଳବର ସୂତ୍ରପାତ କରିଥିଲା। ଫଳରେ କ୍ରାନ୍ତି ପାଇଁ ସେମାନେ ଧୀରେ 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 ଇଂରେଜ ବିରୁଦ୍ଧରେ ଲଢେଇ କରିବା ପାଇଁ ସେମାନେ ଧୀରେ ଧୀରେ ପ୍ରସ୍ତୁତ ହେଲେ। ବନ୍ଦେ ମାତରମ୍ ହଉଛି ଆମର ସେଇଭଳି ଗୋଟେ ଶବ୍ଦ। ତାପରେ ହଉଛି ଆମର ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରଟି ଏପରି ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର, ଶ୍ରୀ ଅରବିନ୍ଦଙ୍କର ଗାୟତ୍ରୀ ମନ୍ତ୍ର ଯେତେବେଳେ ଆପଣ ପାଠ କରିବେ, ସେତେବେଳେ ଦେଖିବେ ସିଏ ଆଉ ଗୋଟେ ସ୍ତରର, ମନ୍ତ୍ରିକ ସ୍ତରର ଆଉ ଗୋଟେ ସ୍ତରର, ସେଥିରେ ବେଶୀ ୱାର୍ଡସ ଅଛି, ବେଶୀ ଶବ୍ଦ ରହିଛି। ଯେମିତି ଓଙ୍କାରରେ ଗୋଟିଏ ଶବ୍ଦ ରହିଲା, ବନ୍ଦେ ମାତରମରେ ଦିଟି ଶବ୍ଦ ରହିଲା, ସେମିତି ଗାୟତ୍ରୀ ମନ୍ତ୍ରରେ ବହୁ ଗୁଡାଏ ଶବ୍ଦ ଅଛି, ଗୁଡା ବେଶୀ ଶବ୍ଦ ଅଛି, ଦୁଇରୁ ଅଧିକ, କିନ୍ତୁ ସେ ମଧ୍ୟ ଗୋଟେ ରକମର ଶିହରଣ, ଗୋଟେ ରକମର ଆମକୁ ଗୋଟେ ସର୍ଟିଚ୍ୟୁଡ, ଗୋଟେ ନିଶ୍ଚୟତାର ଭାବ ଆମ ଭିତରେ ଭରିଦିଏ। କାହିଁକି ନା ଆମର ସେଠି ପ୍ରାର୍ଥନା ହୁଏ ଯେ ଆମକୁ ଜ୍ଞାନରୁ ଆହୁରି ଉର୍ଦ୍ଧ୍ୱତର ଜ୍ଞାନ ଆଡକୁ ନେଇଯାଆନ୍ତୁ ବୋଲି। ତାର ବିଶେଷତ୍ୱ ହଉଛି ସେଇଆ। ବିଶ୍ୱାମିତ୍ରଙ୍କର ଯୋଉ ଅଛି ଗାୟତ୍ରୀ ମନ୍ତ୍ର, ତାର ତତ୍ତ୍ୱଟି ଅଲଗା, ଅର୍ଥଟି ଅଲଗା, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଅଛି ଗାୟତ୍ରୀ ମନ୍ତ୍ର, ତାର ଅର୍ଥ ଭିନ୍ନ। ତେଣୁ ଏଇଭଳି ଭାବରେ ଆମେ କହିପାରିବା ଯେ ଶବ୍ଦର ପ୍ରବାହ, ରିଦମିକ ଛନ୍ଦବଦ୍ଧ ଶବ୍ଦର ପ୍ରବାହ କିଭଳି ସୁପ୍ତ ଶକ୍ତିକୁ ଜାଗ୍ରତ କରେ, ଯାହାକି ମୁଁ ଏଇନେ ଆପଣଙ୍କୁ କହିଥିଲି ଯେ କବିମାନେ ମଣିଷ ମନର ସୁପ୍ତ ଚେତନାକୁ ଜାଗ୍ରତ କରିପାରନ୍ତି। ଏ ହଉଛି ତାର ଦୁଇ ତିନିଟି ଚାରିଟି ଶବ୍ଦ ମଧ୍ୟରେ ମୁଁ ତାକୁ ବର୍ଣ୍ଣନା କରିଦେଲି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ତିନୋଟି ଉଦାହରଣ ଦେବି। ସତ୍ୟ, ଏଥିରେ କିଛି ଅତିରଞ୍ଜିତ ନାହିଁ, ଏଟା ସତ୍ୟ ଘଟଣା, ଆପଣମାନେ ବି ଶୁଣିଥାଇ ପାରନ୍ତି। ଆମର ଆଲୋକ ଦା କଣ କରନ୍ତି, ପ୍ରାୟ ସାବିତ୍ରୀ ଉପରେ କହନ୍ତି, ଲାଇଫ ଡିଭାଇନ ଉପରେ କହନ୍ତି, ସବୁ ଉପରେ କହନ୍ତି। ଦିନେ ସେ କଥା ପ୍ରସଙ୍ଗରେ କହୁଥିଲେ ଯେ ସାବିତ୍ରୀ ଆଲୋଚନା ସମୟରେ କହୁଥିଲେ ଯେ ସେ ବାଙ୍ଗାଲୋର ପୋଷ୍ଟିଂରେ ଥିଲେ। ବାଙ୍ଗାଲୋର ପୋଷ୍ଟିଂରେ ଯେତେବେଳେ ସେ ଥିଲେ, ସେତେବେଳେ ସେ କଣ କରୁଥିଲେ ନା, ସେତେବେଳକୁ ସେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଗଲେଣି। ବହୁତ ପରେ ତ ସେ ମାଙ୍କୁ ଜାଣିଛନ୍ତି, ଖୋଜୁ ଖୋଜୁ ବହୁତ ବହି ପଢିଛନ୍ତି, ବହୁତ ତାଙ୍କର ତ ସେ କାହାଣୀ ଆପଣମାନେ ସବୁ ଜାଣିଥିବେ, ସେ କହନ୍ତି ଅନେକ ସମୟରେ ସେ କଥା। ତେଣୁ ସେ ବାଙ୍ଗାଲୋର ଗୋଟେ ଆପାର୍ଟମେଣ୍ଟରେ ଥିଲେ। ସେ କଣ କରନ୍ତି, ଏୟାରଫୋର୍ସରେ ଡକ୍ଟର, ସେମାନଙ୍କର ଭାରି ଡିସିପ୍ଲିନ, ଶୃଙ୍ଖଳାବଦ୍ଧ ଜୀବନ ସେମାନଙ୍କର। ତେଣୁ ସେ କଣ କରନ୍ତି, ଏକବାର ଭୋରରୁ ଉଠିକି ତାଙ୍କର ନିତ୍ୟକର୍ମ ସାରିକି ସେ ସାବିତ୍ରୀ ପଢନ୍ତି। ଏବଂ ତାଙ୍କ ପାଖ ଆପାର୍ଟମେଣ୍ଟରେ ଯିଏ ରହୁଥିଲେ ଆଉ ଜଣେ ଏୟାରଫୋର୍ସର ଅଫିସର, ତାଙ୍କର ବୃଦ୍ଧ ପିତା, ସେ ରୋଗଗ୍ରସ୍ତ ଥାନ୍ତି। ଇଏ ଯେତେବେଳେ ପଢନ୍ତି, ଯେହେତୁ ସକାଳରେ କୋଳାହଳ ନଥାଏ, ନୀରବତା ଥାଏ, ସେଥିପାଇଁ ସେ କଣ ଯେତେବେଳେ ଇଏ ପଢନ୍ତି, ସେ ବୃଦ୍ଧଙ୍କ କାନରେ ଇଏ ଗୁଡ଼ିକ ପଡେ, ଶବ୍ଦ ଗୁଡ଼ିକ ପଡେ। ଏମିତି କିଛି ଦିନ ବିତି ଯାଇଛି। ଦିନେ ସେ ଭଦ୍ରଲୋକ ଆସିକି ଦାଦାଙ୍କୁ ପଚାରୁଛନ୍ତି, ଆପଣ ସକାଳୁ କଣ ପଢୁଛନ୍ତି? ସେଠୁ ସେ କହିଲେ, କାହିଁକି ନା ମୋର ବୃଦ୍ଧ ପିତା ରୋଗଗ୍ରସ୍ତ ଥିଲେ, ସେ ବର୍ତ୍ତମାନ ସୁସ୍ଥ ହଉଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ ପାଖରେ ଜଣେ କିଏ ମନ୍ତ୍ରଧ୍ୱନି କରୁଛି, ଯାହାକୁ ଶୁଣିବା ମାତ୍ରେ ମୋ ଦେହରେ ଯେମିତି ମତେ ଲାଗୁଛି ମୋର ରୋଗ ଚାଲି ଯାଉଛି। ସେମିତି ଅମଲ କିରଣ, ଯିଏକି ଅତ୍ୟନ୍ତ ପ୍ରସିଦ୍ଧ କବି ଥିଲେ, ଶ୍ରୀ ଅରବିନ୍ଦ ମା ତାଙ୍କ ନାଁ ଅମଲ କିରଣ ଦେଇଥିଲେ, ଶୁଦ୍ଧ ରଶ୍ମି, ବିଶୁଦ୍ଧ ରଶ୍ମି। ଅମଲ କିରଣ ମଧ୍ୟ ଯେତେବେଳେ ନର୍ସିଂ ହୋମରେ ପଡିଥିଲେ, କୁହାଯାଏ ତାଙ୍କର ସେବିକା ମାନେ କହନ୍ତି ଯେତେବେଳେ ଅତ୍ୟନ୍ତ ଯନ୍ତ୍ରଣା ହୁଏ, ସେତେବେଳେ ସେ ସାବିତ୍ରୀ ପାଠ କରିବାକୁ କହନ୍ତି ଏବଂ ସାବିତ୍ରୀ ଯେତେବେଳେ ସେ ଶୁଣନ୍ତି, ସେତେବେଳେ ତାଙ୍କ ଭିତରେ ତାଙ୍କ ଯୋଉ ଯନ୍ତ୍ରଣାର କିଛି ପରିମାଣରେ ଉପଶମ ହୁଏ। ମୋ ନିଜ କଥା କିଛି କହିବି, ଯଦିଓ ନିଜ କଥା କହିବାର କୌଣସି ଅଭିଳାଷ ନାହିଁ, କିନ୍ତୁ ଯେହେତୁ ପ୍ରସଙ୍ଗଟି ଏଭଳି, ତେଣୁ ପ୍ରାସଙ୍ଗିକତା ଥିବା ହେତୁରୁ କହୁଛି। 2000 ଆଗରୁ ସାବିତ୍ରୀ ଉପରେ ବିଶେଷ କେହି ଆଲୋଚନା କରୁନଥିଲେ। 75 ମସିହାରେ ମୁଁ ପ୍ରକୃତରେ ପିଲାଦିନରୁ ଗୋଟେ ଫଟୋ ମାଙ୍କର ପାଇଥିଲି, ଅଦ୍ଭୁତ ଭାବରେ ବି ମୋର ବିବାହ ସମୟରେ ମୋ ସାଙ୍ଗରେ ଚାଲି ଆସିଥିଲା। ଆଉ ମୋର କର୍ମ, ମୋର ସ୍ୱାମୀଙ୍କ ପାଖକୁ ଯେତେବେଳେ ଆସିଲି, ସେତେବେଳେ ବି ମୁଁ ଫଟୋଟି ଆଣିଥିଲି, କିନ୍ତୁ ବିଶେଷ କିଛି ମୁଁ ଜାଣିନଥିଲି। କାହିଁକି ନା ଯେହେତୁ ମୋର ମା ନଥିଲେ, ଆମମାନଙ୍କ ସମୟରେ ଆମ ବହୁତ ରକ୍ଷଣଶୀଳ ପରିବାର, ତେଣୁ ଆମେ କଲେଜ ସ୍କୁଲ ଯିବା ଛଡା ଆଉ ବାହାର ଦୁନିଆ ସହିତ ଆମର ସମ୍ପର୍କ ନଥାଏ। ଫଟୋଟି ଜଣେ ଦେଇଥିଲେ, ମୁଁ ମୋର ମା ଚାଲି ଯାଇଥାନ୍ତି, ମୁଁ ବହୁତ କାନ୍ଦୁଥାଏ, ଜଣେ ମାଉସୀ ଆଣିକି ମତେ ଦେଇଥିଲେ ଫଟୋଟିକୁ, ମୁଁ ସାଇତିକି ରଖିଥିଲି। ଯାହା ବି ହଉ, ସେ 75 ବେଳକୁ ମୁଁ ସଚେତ ଭାବରେ ଅଗଷ୍ଟ 15 ତାରିଖ ସେଦିନ ମୁଁ ପ୍ରଥମ ଥର ପାଇଁ, ମୋର ଗୋଟେ ସେଦିନ ଅବିସ୍ମରଣୀୟ ଦିନ, ଅପୂର୍ବ ଦିନ ମୋ ପାଇଁ। ସେଦିନ ମୁଁ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ପାଠଚକ୍ରକୁ ଗଲି। ମୋର ଜଣେ ଅତି ଘନିଷ୍ଠ ବାନ୍ଧବୀ ଥିଲେ, ତାଙ୍କ ନାଁ ଡକ୍ଟର ଜ୍ୟୋତ୍ସ୍ନା ପଟ୍ଟନାୟକ, ଅନେକ ତାଙ୍କୁ ଜାଣିଥିବେ। ସେ ମତେ ପ୍ରଥମ ତାଙ୍କ ଘରକୁ ଡାକିଲେ ଏବଂ ମୁଁ ଯାଇଥିଲି। ତାପରେ ପରେ ଯେତେବେଳେ ମୁଁ ଯୋଗ ମନ୍ଦିରକୁ ଗଲି, ମାନେ ଆମର ଯୋଉ ସେଣ୍ଟର ଅଛି ରାଉରକେଲାରେ, ଯେତେବେଳେ ସେଠାକୁ ଗଲି, ସେଠି ସମୟ ସମୟରେ ସେ ସମୟର ସାଧକ ମାନେ ଆସନ୍ତି। ଆମ ସେଣ୍ଟରଟି ବି ବହୁତ କାମ କରେ, ବହୁତ ସବୁବେଳେ କିଛି ନା କିଛି ପ୍ରୋଗ୍ରାମ ହୁଏ। ମୋର ସୌଭାଗ୍ୟ, ମୁଁ ପ୍ରାୟ ସମସ୍ତଙ୍କଠୁ ଶୁଣିଛି, ମାନେ ପ୍ରଫେସର ମଧୁସୂଦନ ରେଡ୍ଡି, ପଣ୍ଡିତଜୀ, ମାଧବ ପଣ୍ଡିତଜୀ, ଛୋଟେ ନାରାୟଣ ଶର୍ମାଜୀ, ଉଦାର ପିଣ୍ଟୋଜୀ, ଏମିତି ସମସ୍ତଙ୍କୁ ପ୍ରାୟ ସେ ସମୟରେ ଦେଖିଛି। ଆଉ ନିରଦ ବରଣଙ୍କ ରୁମରେ ତ ଯାଇକି ବସିଛି ବି। ଆଉ ତେଣୁ ସେଇ ସମୟରେ ସାବିତ୍ରୀ ଏତେ ଆଲୋଚନା ହଉନଥିଲା। ବର୍ତ୍ତମାନ ଯେମିତି ସାବିତ୍ରୀର ଗୋଟେ ଚେତନା ସମଗ୍ର ଜଗତରେ ପ୍ରବାହିତ ହଉଛି ବୋଲି ମୋର ମନେ ହୁଏ, ବର୍ତ୍ତମାନ ମଣିଷର ଚେତନା ପ୍ରସ୍ତୁତ ହେଇଗଲାଣି ସାବିତ୍ରୀ ଶୁଣିବା ପାଇଁ। ବୁଝୁ ନ ବୁଝୁ ଲୋକ ଅତି ଆଗ୍ରହର ସହ ତାକୁ ଶୁଣୁଛନ୍ତି। ମୁଁ ଲକ୍ଷ୍ୟ କରୁଛି, ମୁଁ କ୍ଲାସ ନଉଛି ଯେହେତୁ, ସାବିତ୍ରୀର ଗୋଟେ କ୍ଲାସ ମୁଁ ନିଏ, ଗୋଟିଏ କ୍ଲାସ ସପ୍ତାହରେ, ମୁଁ ସେ ଲକ୍ଷ୍ୟ କରୁଛି ଯେ ଅପାମାନେ ବୁଝନ୍ତୁ ନ ବୁଝନ୍ତୁ ଏତେ ଉତ୍ସାହରେ ଆସିକି ବସନ୍ତି। ଗୋଟେ ଦିନ କ୍ଲାସର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଫୋନ ପରେ ଫୋନ, ଆଜି କାହିଁକି କ୍ଲାସ ଲାଗୁନି ବୋଲି। ତେଣୁ ସେଇଥିରୁ ସେମାନଙ୍କର ଯୋଉ ଉତ୍ସାହ, ଯୋଉ ଉଦ୍ଦାମତା, ତାହା ସହଜରେ ଅନୁମାନ କରାଯାଇପାରେ। ତେଣୁ ମୁଁ ଯେତେବେଳେ ସାବିତ୍ରୀ ଆଲୋଚନା ହଉନଥିଲା, ପ୍ରଫେସର ଛୋଟ ନାରାୟଣ ଶର୍ମାଜୀ ଆସିଥାନ୍ତି। ତାଙ୍କର ତ ସ୍ୱର ଆପଣ ଜାଣନ୍ତି କେତେ ମଧୁର, ଆଉ ହିନ୍ଦୀ ଭାଷା ହିନ୍ଦୀରେ କହନ୍ତି, ତାଙ୍କ ଭାଷା ଉପରେ ବହୁତ ମାନେ ଦକ୍ଷତା ରହିଛି, ଅତି ଶୁଦ୍ଧ ଭାଷା କହନ୍ତି। ସାଧାରଣତଃ କଥା କହିଲା ବେଳେ, ବକ୍ତବ୍ୟ ରଖିଲା ବେଳେ ଆମେ ସମନ୍ୱୟ ରକ୍ଷା କରି ହୁଏନି, ସେ କିନ୍ତୁ ଏକବାର ଶୁଦ୍ଧ ହିନ୍ଦୀରେ କହନ୍ତି। ସିଏ ସେଦିନ ଫାର୍ଷ୍ଟ କଥା ପ୍ରସଙ୍ଗରେ ସାବିତ୍ରୀର ଚାରୋଟି ଲାଇନ କହିଥିଲେ। "A few shall see what none yet understands. God shall grow up while the wise men talk and sleep. For man shall not know the coming till its hour, and belief shall be not till the work is done." ସେତେବେଳକୁ ବୟସ ମୋର 25 ବର୍ଷ। ମୁଁ ଏକଥା କିଛି ବୁଝୁନଥିଲି। ଆମର ଯୋଉ ଭଗବାନଙ୍କୁ ଉପାସନା କରିବା, ଧ୍ୟାନ ଧାରଣା ଏସବୁ ଭିନ୍ନ ରକମର ଥିଲା, ତେଣୁ ମୁଁ ଏସବୁ କଥା ବୁଝୁନଥିଲି। କିନ୍ତୁ ସେ ଯେତେବେଳେ ଚାରି ଲାଇନ କହିଲେ, ଏମିତି ଗୋଟେ ରିଦିମ କଣ ମୋ ଭିତରେ ହେଇଗଲା, ମୁଁ ତାକୁ ଖାଲି ପିଇଗଲି। କାଳକ୍ରମେ ନବପ୍ରକାଶ ଆଣିଲି, ସେଠି ପଢିଲି ସୁବୋଧ ଦାସଙ୍କର କିଛି କିଛି, କିନ୍ତୁ ସାବିତ୍ରୀ ବହିଟି ମୁଁ କିଣି ନଥାଏ, କାହିଁକି ନା ଇଂରେଜୀ ଭାଷାର କ୍ଲିଷ୍ଟତା, ମୋର ଏତେ ପାଣ୍ଡିତ୍ୟ ନାହିଁ। ତେଣୁ ସବୁବେଳେ ଭାବେ ଏତେ ମୋଟା ବହିଟା କିଣିବି ଆଉ ତାକୁ ମୁଁ କଣ କରିବି ଘରେ ରଖିକି, ମୁଁ ତ କିଛି ବି ବୁଝିପାରିବିନି। ଏଇଭଳି ହଉ ହଉ ଦିନେ ଆମର ଗୋଟେ କେନ୍ଦ୍ରୀୟ ସଂଗଠନ ରହିଛି, ସେଥିରେ ସବୁ ପିଲାମାନେ ରହନ୍ତି, ପିଲାମାନେ ଯୁବକମାନେ କାମ କରନ୍ତି, ସେମାନେ ଅନେକ ଏବେ ପଣ୍ଡିଚେରୀରେ ଅଛନ୍ତି। ଦିନେ ହଠାତ୍ କୃପାସିନ୍ଧୁ ବୋଲି ଗୋଟେ ପିଲା ସେ ଆସିଲା ଏବଂ ଆସିକି ମତେ କହିଲା, ଅପା, ସେମାନେ ଯେତେବେଳେ କୌଣସି କାର୍ଯ୍ୟ କରନ୍ତି କାହାଠୁ ଚାନ୍ଦା ଆଦାୟ କରନ୍ତିନି, ସେମାନେ କିଛି ନା କିଛି କାମ କରିବେ, ପଇସା ସଂଗ୍ରହ କରିବେ ଏବଂ କାର୍ଯ୍ୟଟିକୁ ସମ୍ପାଦନ କରିବେ। ତେଣୁ ସେ ଆସିକି ପହଞ୍ଚିକି ମତେ କହିଲା, ଅପା, ମୋର ଏବେ ବି ମନେ ଅଛି, ବହିଟି ଅବଶ୍ୟ ମୋ ପାଖରେ ଏବେ ନାହିଁ, ମତେ ପ୍ରଥମ ଆଣିକି ଦେଲା ଗୋଟେ ବହି। ସେ କହିଲା, ଅପା, ୟାର ଦାମ 12 ଟଙ୍କା, ଏଇଟା ପରସୁଇଟ୍ ଅଫ the ଅନନୋଏବଲ, ଅଜ୍ଞେୟର ଅନୁସରଣେ।
ସେଇଠି ଯୋଉ ଆମର ଯୋଉ ପରସୁଟ ଅଫ the ଅନନୋଏବଲ ଅଛି, ଡିଭାଇନ ମଦର କ୍ୟାଣ୍ଟ ବୁକ୍ 3ର, ବୁକ୍ 3 କ୍ୟାଣ୍ଟୋ 1ର, ସେଟା ସେ ମତେ ଆଣିକି ଦେଲା 12 ଟଙ୍କାରେ। ମୁଁ ତାକୁ ରଖିଲି। ମୁଁ କିଛି ବୁଝିପାରୁନଥାଏ। ଆପଣଙ୍କୁ ପୁରା ଏକବାର ନିଛକ ସତ କଥା କହୁଛି, କିଛି ମୋର ଅତିରଞ୍ଜିତତା ନାହିଁ। ମୋର ଯେତେବେଳେ ମୁଁ ସେ ବହିଟିକୁ ଦେଖିଲି, ପଢିଲି, ତାପରେ କଣ ହେଲା ମୋର କେଜାଣି, ମୁଁ କହିପାରିବିନି। ସେତେବେଳେ ମୋର ବି ହରାଭରା ସଂସାର, ମୋର ଦିଟି ପିଲା, ତା ସାଙ୍ଗରେ ମୋର ଭଣଜା ପୁତୁରା ଯିଏ ସମସ୍ତେ ଆସିକି ପଢନ୍ତି। ଆଉ ଶିକ୍ଷା ବିଭାଗରେ ତ ଆପଣ ଜାଣନ୍ତି, ମୁଁ ତ ଇଞ୍ଜିନିୟରିଂ କଲେଜ ରାଉରକେଲା ଆରଇସିରେ ଥିଲି। ସେଠିକାର ତ ଘର ଗୁଡ଼ିକ ବହୁତ ବଡ, ଏତେ ବଡ ଯେ ଆଉ କହିବାର ନାହିଁ। ତେଣୁ ତାର ବଗିଚା ଯେତିକି ବଡ, ଘର ସେତିକି ବଡ। ମତେ ଜମା ସମୟ ହୁଏନି। ତେଣୁ ମୁଁ ଭୋର ଭୋରୁ ଯେତେବେଳେ ଉଠେ, ଏକବାର ବହିଟିକୁ ଧରେ ଏବଂ ମୁଁ ବହୁତ ଗୋଲାପ ପ୍ରିୟ, ତେଣୁ ନୂଆ ନୂଆ ସବୁ ବଜାରକୁ ଗୋଲାପ ଗଛ ଆସୁଥାଏ, ମୁଁ ଗୋଟେ ଗୋଟେ ଆଣିକି ଲଗେଇକି ମୋର ସେଇ ଜାଗାଟାରେ ମୁଁ ଗୋଟେ ଇଟା ପକେଇକି ବସେ ଆଉ ତାକୁ ବସିକି ପଢେ। ମୁଁ ଆପଣଙ୍କୁ କହିପାରିବିନି ଯେ ସେଦିନର ସେ ଆନନ୍ଦ, ଆଜି ମୁଁ ସେ ଆନନ୍ଦ ଅନୁଭବ କରିପାରୁନି। ବୟସ ଅଳ୍ପ, ଚେତନା ଏତେ କମ୍ପ୍ଲିକେଟେଡ ହେଇନି, ଏକବାର ସିମ୍ପଲ ଚେତନା। ସେ ସମୟର ଜୀବନ ଏକବାର ଅନ୍ୟ ରକମର ଜୀବନ। ଆସ୍ତେ ଆସ୍ତେ ଜୀବନ ଆମର ବହୁତ ଜଟିଳ ହେଇଯାଇଛି। ତା ଭିତରେ ମୁଁ ତାକୁ ପଢିଲି। ପଢି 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 ଆସ୍ତେ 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 ମତେ ଏତେ ଭଲ ଲାଗେ ଯେ ମୁଁ ବୁଝିପାରେନି କିଛି, କିନ୍ତୁ ତାର ଯୋଉ ସ୍ପନ୍ଦନ ଗୁଡିକ ମୁଁ ସେତେବେଳେ ବି ଜାଣିନଥିଲି ତାର ଏଭଳି ସ୍ପନ୍ଦନ ଅଛି ବୋଲି। ତାପରେ ପରେ ବହୁତ ଦିନ ପରେ ମହାପାତ୍ର ନୀଳମଣି ସାର୍, ସାହୁ ସାର୍ ଆସିଥାନ୍ତି। ସେଦିନ ଆମେ ଏମିତି ଗୋଟେ ଗ୍ରୁପରେ ବସିଥାଉ। ସେ ସେଠୁ ସାବିତ୍ରୀକୁ ସେତିକି ବେଳେ ସେ ଯୋଉ ଆମେ ଯୋଉ ପ୍ରଥମ ସାବିତ୍ରୀ ବହିଟି ତାର ମାନେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା ହେଇଛି, ସାରାଂଶଟା ଆପଣମାନେ ସମସ୍ତେ ଜାଣନ୍ତି। ସେ କେବଳ ତାଙ୍କ ୱାଇଫ ଯେହେତୁ ଇଂରାଜୀ ଜାଣିନଥିଲେ, ତାଙ୍କ ପାଇଁ ଲେଖିଥିଲେ। ସେ ତାଙ୍କର ମୁଖବନ୍ଧରେ ମଧ୍ୟ ସେ କଥା ଲେଖିଛନ୍ତି। ସେଠୁ ସିଏ କହିଲେ ଯେ ମୁଁ ଯେତେବେଳେ ପ୍ରଥମ ସାବିତ୍ରୀ ପଢିଲି, କିଛି ବୁଝିପାରିଲିନି। ଆଉ ମୁଁ କଣ କଲି ନା, ମନୋଜ ଦାସ ସାର୍ଙ୍କୁ ସେ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ଘନିଷ୍ଠ। ସାର୍ ଯେତେବେଳେ 13 ବର୍ଷ ବୟସରେ ଗୋଟେ ମ୍ୟାଗାଜିନର, ତା ନାଁଟା ହଉଛି ଦିଗନ୍ତ, ଦିଗନ୍ତ ମ୍ୟାଗାଜିନର, ସେ 13 ବର୍ଷ ବୟସ ତାଙ୍କୁ, ବାଲେଶ୍ୱରରେ ଛାତ୍ର ହିସାବରେ ପାଠ ପଢୁଥାନ୍ତି ସେତେବେଳକୁ। ଯେତେବେଳେ ସେ ମ୍ୟାଗାଜିନଟି ସେ ବାହାର କଲେ, ସେତେବେଳେ ସେଇଠୁ ସେ ଲେଖାଟି ଗୋଟେ ତାଙ୍କର ପଢିକି ସାର୍, ମହାପାତ୍ର ନୀଳମଣି ସାହୁ ସାର୍ ଥିଲେ ଭଦ୍ରକ କଲେଜରେ, ସିଏ ଯାଇଛନ୍ତି ତାଙ୍କୁ ଦେଖା କରିବାକୁ। ସେ 13 ବର୍ଷର ପିଲା ଭିତରେ ଏତେ ଇଏ ରହିଛି, ଏତେ ଦୀପ୍ତି ରହିଛି, ଏତେ ପାଣ୍ଡିତ୍ୟ ରହିଛି ବୋଲି ସେ ତାଙ୍କୁ ଦେଖା କରିବାକୁ ଗଲେ। ତେଣୁ ସେ ତାଙ୍କୁ ଦିନେ ପଚାରିଲେ, କହୁଥାନ୍ତି ଆମକୁ, ସେ ପଚାରିଲେ ଯେ ମୁଁ ତ କିଛି ବୁଝିପାରୁନି, ଆଉ କଣ ଆକୁ ପଢିବି? ସେଠୁ ସାର୍ ତାଙ୍କୁ କହିଲେ ଯେ ଆପଣ ପଢନ୍ତୁ, ଆପଣ ପଢିଲେ ତା ଭିତରେ ଗୋଟେ ସ୍ପନ୍ଦନ ହବ ଏବଂ ଏଭଳି ଏକ ସମୟ ଆସିବ ଯେତେବେଳେ ଆପଣ ପୁରା ପୂର୍ଣ୍ଣ ଭାବରେ ସାବିତ୍ରୀଙ୍କୁ ତାଙ୍କୁ ଦେଖିପାରିବେ, ସ୍ୱଚକ୍ଷୁରେ ସାବିତ୍ରୀଙ୍କର ପ୍ରତିମୂର୍ତ୍ତିକୁ ଦେଖିପାରିବେ ବୋଲି କହିଥିଲେ। ସେତେବେଳେ ଏଇ କଥାଟି କହିଦେଲେ ଯେ ସେ ଆମ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହୁଏ। ସେତେବେଳେ ମୁଁ ଏଇ କଥାଟିକୁ ଧରିପାରିଲି ଯେ ମୁଁ ପାଗଳୀଙ୍କ ଭଳିଆ କାହିଁକି ଏତେ କାମ ଭିତରେ ରାତି 12ଟା 1 ପର୍ଯ୍ୟନ୍ତରେ ଶୋଇବି, କାରଣ ମୋର ପଢିବାର ବହୁତ ଅଭ୍ୟାସ ଥାଏ, ବହୁତ ନଭେଲ୍ସ ପଢୁଥିଲି। ଆଉ ସକାଳୁ ଭୋରରୁ ଉଠିକି ମୁଁ ଗୋଟେ just like a mad woman ମୁଁ ଦୌଡ଼ିକି ଯାଇକି ତାକୁ ପଢିବି ଆଉ ମତେ ଏତେ ଆନନ୍ଦ ଲାଗିବ। 10-15 ଦିନ, 10-15 ମିନିଟ ପଢିବା ପରେ ମୁଁ ପୁଣି ଆସିକି ମୋର ନିତ୍ୟ ଅନ୍ୟାନ୍ୟ କାମ କରିବି। ତେଣୁ ସାବିତ୍ରୀର ଏଇ ଯୋଉ ତିନୋଟି କଥା ମୁଁ କହିଲି, ଏଗୁଡ଼ିକ ସବୁ ସତ୍ୟ ଉପରେ ପର୍ଯ୍ୟବେସିତ। ଏଥିରେ କୌଣସି ଅତିରଞ୍ଜିତା ନାହିଁ ବା ଏକ୍ଜାଜରେସନ ନାହିଁ। ତେଣୁ ଏଇଥିରୁ ଆମକୁ ବୁଝିବାକୁ ପଡିବ ଯେ ସାବିତ୍ରୀର ପ୍ରତିଟି ଶବ୍ଦର ଯୋଉ ସଂଯୋଜନା ହେଇଛି ବା ସଂଯୋଗ ହେଇଛି ଶବ୍ଦ ସହିତ ଶବ୍ଦର, ପ୍ରତି ଶବ୍ଦରେ ଗୋଟେ ଛନ୍ଦ ରହିଛି ଏବଂ ଆର ଶବ୍ଦକୁ ସେ କେମିତି ସେ ଛନ୍ଦ ସହିତ ଯୋଡ଼ିବ ତାହା ମଧ୍ୟ ନିର୍ଦ୍ଧାରିତ ହେଇକି ରହିଛି। ତାହା କେବଳ ଭଗବାନଙ୍କ ପାଖରେ ସମ୍ଭବ ହେଇପାରେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ସମ୍ଭବ ହେଇପାରେ। ତେଣୁ ଏଇ ବର୍ତ୍ତମାନ ଏଇ ଏତିକି ମୁଁ ଆପଣମାନଙ୍କୁ ବୁଝାଇବା ପରେ ମୁଁ ବର୍ତ୍ତମାନ କିଛି ପଢିବି ଏବଂ ତାର ଓଡ଼ିଆ ପଢିବି, ଆପଣମାନେ ଶୁଣିବେ, ମୁଁ କିଛି କିଛି ବୁଝେଇଦେବି। ଇଏ ପଢୁଛି ତାକୁ ବର୍ତ୍ତମାନ। ମୁଁ ଏଇଟା ପଢୁଛି। ପ୍ରଥମ ଯେତେବେଳେ ସାବିତ୍ରୀ ଆସିଛନ୍ତି, ସାବିତ୍ରୀ ପତି ଅନ୍ୱେଷଣରେ ଆସିକି ପହଞ୍ଚିଛନ୍ତି ଯୋଉଠି ସତ୍ୟବାନ ବାସ କରନ୍ତି, ସେଇ ବନାନୀ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ସେ ପ୍ରଥମ ତାଙ୍କୁ ଦେଖୁଛନ୍ତି। ତାଙ୍କୁ ଯେତେବେଳେ ସେ ପ୍ରଥମ ଦେଖୁଛନ୍ତି, ତାଙ୍କର ଫର୍ଷ୍ଟ ଇଏଟା ମୁଁ ପଢୁଛି ଇଂରେଜୀରେ ଅରିଜିନାଲ।
ତାପରେ ନିମେଇ ଚରଣ ମହାପାତ୍ର ସାର୍ ସେ କେମିତି ତାକୁ ସୁନ୍ଦର ଭାବରେ ପାଖାପାଖି ସେଇ ଛନ୍ଦରେ ବର୍ଣ୍ଣନା କରିଛନ୍ତି, ସେଥିପାଇଁ ମୁଁ ଏଇଗୁଡ଼ିକ ରଖିଲି। ମୁଁ ପଢୁଛି ପ୍ରଥମେ। Here first she met on the uncertain earth the one for whom her heart had come so far. As might a soul on nature's background leaned, stand out for a moment in a house of dream, created by the ardent breath of life. ଦେଖନ୍ତୁ, created by the ardent breath of life, ardent breath of life. So he appeared against the forest verge, inset twixt green relief and golden ray, inset twixt great relief and golden ray, as if a weapon of the living light, erect and lofty like a spear of God. His figure led the splendor of the morn, noble and clear as the broad peaceful heavens. A tablet of young wisdom was his brow, a tablet of young wisdom was his brow. Freedom's imperious beauty curved his limbs. The joy of life was on his open face. The joy of life was on his open face. His look was a wide daybreak of the gods. His head was a youthful rishi's touched with light. His body was a lover's and a king's. His body was a lover's and a king's. ତାକୁ ଓଡ଼ିଆରେ ସେ କରିଛନ୍ତି, କେତେ ଚମତ୍କାର କରିଛନ୍ତି ଦେଖନ୍ତୁ। ଅନିଶ୍ଚିତ ପଥେ ଏଥି ରାଜାର ତନୟା ଦେଖିଲେ ପ୍ରଥମ ବାର ଖୋଜି ଖୋଜି ଯାରେ, ହିଆ ତାର ଆସିଥିଲା ଏତେ ଦୂର ଦେଶେ। ଉତ୍ସୁକ ଆକୁଳ ପ୍ରାଣ ଆବେଗେ ରଚିତ ସ୍ୱପ୍ନପୁରେ ପ୍ରକୃତିର ପୃଷ୍ଠଭୂମି ପରେ ଆତ୍ମାର ଆଲେଖ୍ୟ ଯଥା ଶହେ ସେ ତରୁଣ ଦେଖିଲେ ଶୋଭନ ତହିଁ ଶ୍ୟାମଳ ପୁଲକ ହେମରଶ୍ମି ଜାଳ ମଧ୍ୟେ ତଟେ କାନନର ଜୀବନ୍ତ ପରମ ଜ୍ୟୋତି ଅସ୍ତ୍ରବାସେ ସତେ ରୂପ ତାର ଜଳୁଥିଲା ପ୍ରଭାତ ପ୍ରଭାର। ପୁରଭାଗେ ମହାବୀର ପରମ ପ୍ରଭୁର ସରଳ ଉନ୍ନତ ଦିବ୍ୟ ତମର ସମାନ ଶାନ୍ତ ଶୁଭ୍ର ସମୁନ୍ନତ ମହାକାଶ ସମ କପାଳ ନବୀନ ପ୍ରଜ୍ଞା ଫଳକ ଶୋଭନ ଅଙ୍ଗେ ଥିଲା ଦୃପ୍ତ ମୁକ୍ତ ଶିରୀର ସଂଯମ ପ୍ରାଣର ପୁଲକ ରାଜେ ବିକଚ ଆନନେ ଦୃଷ୍ଟି ଦିବ୍ୟ ଚେତନାର ଉଦାର ପ୍ରଭାତ ଭାସ୍ୱର ତରୁଣ ଋଷି ଶିର ପରିଶିର ଶରୀର ସରସକାନ୍ତ ପ୍ରେମିକ ରାଜାର। କେତେ ଚମତ୍କାର। ତାପରେ ଆମେ ଆଉ କିଛି ପଢୁଛି। ଏଟା ମୁଁ ପଢିଲି ଯେତେବେଳେ ସତ୍ୟବାନ ଆଉ ସାବିତ୍ରୀଙ୍କର ପ୍ରଥମ ଇଏର, ସେଠୁ ପଢିଲି। ବର୍ତ୍ତମାନ ମୁଁ ପଢୁଛି ଭିଜନ ଆଣ୍ଡ ବୁନ୍ର କିଛି। To live, to love are signs of infinite things. Love is a glory from eternity's spheres, abased, disfigured, mocked by baser mights that steal his name and shape and ecstasy. He is still the Godhead by which all can change. Love is a glory from eternity's spheres. To live, to love are signs of infinite things, abased, disfigured, mocked by baser mights that steal his name and shape and ecstasy. He is still the Godhead by which all can change. ତାର ଓଡ଼ିଆଟା ଲେଖିଛନ୍ତି ନିମେଇ ଚରଣ ମହାପାତ୍ର ସାର୍, ଲେଖିଛନ୍ତି ଏମିତି: ଅସୀମ ସୂଚକ ସବୁ ଜୀବନ ପ୍ରଣୟ ପୀରତି ଯେ ସନାତନ ସତ୍ୟର ମହିମା, ରୂପରସ ନାମ ତାର ଚୋରି କରି ଯେତେ ନୀଚ ଶକ୍ତି କଲେ ହେଁ ତା ପତିତ ବିକୃତ, ବାଞ୍ଛିତ ତଥାପି ପ୍ରେମ ପରମ ଦେବତା ବଦଳିବ ବଳେ ଯାର ନିଖିଳ ଜଗତ। ଯୋଉଟା ଲାଷ୍ଟ ସେ କହିଲେ, କେତେ ହୀନ ଉପକରଣରେ ପ୍ରେମ ମିଶି ଯାଉଛି, କିନ୍ତୁ ସେ ହଉଛି ଆମର ଅସୀମ ସୂଚକ। ଯୋଉ ଏଠି କହିଲେ ଇନଫିନିଟ ଥିଙ୍ଗସ ବୋଲି କହିଲେ, to live, to love are signs of infinite things, ତାକୁ ସେ ଇଏ କରିକି କହୁଛନ୍ତି। ତେଣୁ ସେ କହୁଛନ୍ତି ଯେତେ ଯାହା ଲଭ୍ ହଉଛି, ପ୍ରକୃତରେ ପ୍ରେମ ହିଁ ତ, ଦିବ୍ୟ ପ୍ରେମ ହିଁ ତ ଏ ରୂପାନ୍ତର କାର୍ଯ୍ୟ କରିବ ନା। ମା ଦିବ୍ୟ ଜନନୀ ସେ ପ୍ରେମମୟୀ। ତେଣୁ ସେ ଯେତେ ବି ତାର ରୂପରସ ନାମ ତାର ଚୋରି କରି ଯେତେ ନିଜ ଶକ୍ତି କଲେ ହେଁ ତା ପତିତ ବିକୃତ, ତାକୁ ପତିତ ବିକୃତ କରିଦେଇଛନ୍ତି, ଲଭକୁ ପୁରା ଡିସଫିଗର୍ଡ କରିଦେଇଛନ୍ତି, ଡିବେଷ୍ଟ କରିଦେଇଛନ୍ତି, ତାକୁ ନଷ୍ଟ କରିଦେଇଛନ୍ତି, ପରଭର୍ଟେଡ କରିଦେଇଛନ୍ତି। କିନ୍ତୁ ତଥାପି ସେହି ପ୍ରେମ ବାଞ୍ଛିତ, କାରଣ ବାଞ୍ଛିତ ତଥାପି ପ୍ରେମ ପରମ ଦେବତା, ବଦଳିବ ବଳେ ଯାର ନିଖିଳ ଜଗତ। ଏବଂ ସେଇ ପ୍ରେମ ବଳରେ ହିଁ ଯାହା ବର୍ତ୍ତମାନ ଦେଖାଯାଉଛି କିମ୍ବା ଆଗକୁ ଯାହା ବି ଦେଖାଯିବ, କେବଳ ଏଇ ପ୍ରେମର ସେଇ ଶକ୍ତି ରହିଛି ଯିଏକି ଦିବ୍ୟ ଜୀବନ, ଯିଏକି ଜଡ଼ ଏବଂ ଆତ୍ମାକୁ ଏକାଠି କରିବ, ତାକୁ ଯୋଡ଼ିବ, ସେ ତାର କେବଳ ସେଇ ଶକ୍ତି ଅଛି। ଯେତେବେଳେ ସେ ଯାଉଛନ୍ତି ବର୍ତ୍ତମାନ ଭିଜନ ଆଣ୍ଡ ବୁନରେ ଲାଷ୍ଟ, ଏଇଟା ହଉଛି ଲାଷ୍ଟ କ୍ୟାଣ୍ଟୋ ଅଶ୍ୱପତିଙ୍କ ଯୋଗର, ବୁକ୍ 3ର ଲାଷ୍ଟ କ୍ୟାଣ୍ଟୋ ଏଇଟା, ଭିଜନ ଆଣ୍ଡ ବୁନ୍, ଦିବ୍ୟ କୃପା ବରଲାଭ ଯୋଉଟା। ସେ ସେଇଥିରୁ ଯେତେବେଳେ ସେ ଦେଖୁଛନ୍ତି, ଦିବ୍ୟ ଜନନୀଙ୍କୁ ଦେଖୁଛନ୍ତି ତାଙ୍କୁ, ଏବଂ ସେ ପ୍ରାର୍ଥନା କରୁଛନ୍ତି ତାଙ୍କୁ ଦବା ପାଇଁ ଯେ ମତେ, ମୁଁ ତୁମକୁ ଦେଖିଲି, ବର୍ତ୍ତମାନ ମୁଁ ତୁମକୁ ଦେଖିକି ମୁଁ ଜାଣିପାରୁଛି ଯେ ତୁମେ ପୃଥିବୀକୁ ଓହ୍ଲେଇ ଆସ, ଓହ୍ଲେଇ ଆସିଲେ ତୁମ ଦ୍ଵାରା ହିଁ, ମୁଁ ତ କେବଳ ଅର୍ଥ, ମୁଁ ତ ମଣିଷ ଏବଂ ପୃଥିବୀ ପାଇଁ ମାଗୁଛି ନା। ଶ୍ରୀ ଅରବିନ୍ଦଙ୍କର ସ୍ୱାତନ୍ତ୍ରତା ହେଲା ତାଙ୍କ ଯୋଗର ପୂର୍ଣ୍ଣ ଯୋଗ ବୋଲି ଆମେ କହୁଛୁ। ଜଡ଼ ଏବଂ ଆତ୍ମା ତାର ସେ ଏକାଠି ମିଶିବେ, ଏଟା ଜଡ଼ର ଯୋଗ ଏବଂ ସେ ଜଡ଼ ପୃଥିବୀ ଉପରେ ଦିବ୍ୟ ଜୀବନ ପ୍ରତିଷ୍ଠିତ ହବ, ଏହି ତାଙ୍କ ଯୋଗର ଲକ୍ଷ୍ୟ। ତେଣୁ ସେ ତାଙ୍କୁ ପ୍ରାର୍ଥନା କରୁଛନ୍ତି ଆପଣ ତଳକୁ ଆସନ୍ତୁ ବୋଲି। ସେତେବେଳେ ସେ କହୁଛନ୍ତି, "O son of strength who climbest creation's peaks, no soul is thy companion in the light. Alone thou standest at the eternal doors. What thou hast won is thine, but ask no more. O spirit aspiring in an ignorant frame, O voice arising from the inconscient world, how shalt thou speak for men whose hearts are dumb?" ତୁ କିଭଳି ଏ ଲୋକମାନଙ୍କ ପାଇଁ ତୁ ପ୍ରାର୍ଥନା କରୁଛୁ? ତାର ଓଡିଆଟା ପଢି ଦଉଛି। ସୃଷ୍ଟି ଶିଖେ ଆରୋହୀ ହେ ଶକ୍ତିର ସନ୍ତାନ, ଜ୍ୟୋତି ପଥେ ତୁମର କେ ନାହିଁ ସହଯାତ୍ରୀ, ଶାଶ୍ୱତ ଦୁଆର ଆଗେ ତୁମେ ଉଭା ଏକ ଲଭିଛ ଯା ସେ ତୁମର, ମାଗ ନାହିଁ ବେଶୀ। ହେ ଆତ୍ମା ଆଶାୟୀ ଊର୍ଦ୍ଧ୍ୱେ ଅଜ୍ଞାନ ଆଧାରେ, ହେ ଉଦ୍ଗାତା ଉଠିଛ ଯେ ଅଚିତି ଜଗତୁ, କହିବ କେସନେ ତୁମେ ମାନବ ସକାଶେ, ହୃଦୟ ଯାର ଫୁଟେ ନାହିଁ ଆସ୍ପୃହାର ଭାଷା। କହିବ କେସନେ ତୁମେ ମାନବ ସକାଶେ, ହୃଦୟ ଯାର ଫୁଟେ ନାହିଁ ଆସ୍ପୃହାର ଭାଷା। O voice arising from the inconscient world, how shalt thou speak for men whose hearts are dumb? ଯେ ଯାହାର ହୃଦୟ ମୂକ, ଯାହା ଭିତରେ କୌଣସି ଆସ୍ପିରେସନ ନାହିଁ, ତୁମେ ସେଇ ପୃଥିବୀର ଲୋକମାନଙ୍କ ପାଇଁ ତମେ ମାଗୁଛ, ଏଇଟା ଠିକ କଥା ନୁହଁ ବୋଲି ସେଇଟା ତାଙ୍କୁ ଗ୍ରାଣ୍ଟ କରୁନାହାନ୍ତି। ସେ ତାଙ୍କୁ ବୁନ୍ଟାକୁ, ସେ ଯୋଉ ବୁନ୍ ମାଗୁଛନ୍ତି ବା ଆଶୀର୍ବାଦ ମାଗୁଛନ୍ତି, ବର ମାଗୁଛନ୍ତି, ତାକୁ ସେ ଇଏ କରୁନାହାନ୍ତି। ତାପରେ ପୁଣି ସେ ନିଜେ କହୁଛନ୍ତି, ଦିବ୍ୟ ଜନନୀ କହୁଛନ୍ତି, "I am the mystery beyond reach of mind. I am the goal of the travel of the suns. My fire and sweetness are the cause of life. My fire and sweetness are the cause of life, but too immense my danger and my joy. Awake not the immeasurable descent. Speak not my secret name to hostile time. Man is too weak to bear the infinite weight. Truth born too soon might break the imperfect earth." ମନର ଅଗମ୍ୟ ମୁଁ ଯେ ରହସ୍ୟ ଗହନ, ମତେ ଲକ୍ଷ୍ୟ କରି ଘୁରେ ଆଦିତ୍ୟ ମଣ୍ଡଳ। ବିଶ୍ୱ ଜୀବନର ହେତୁ ମତାପ ମାଧୁରୀ, ବିଶ୍ୱ ଜୀବନର ହେତୁ ମତାପ ମାଧୁରୀ, ମହାଭୟଙ୍କରୀ ମୁଁ ଯେ ମହାସୁଖମୟୀ। କର ନାହିଁ ଜାଗରିତ ମହାଶକ୍ତିପାତ, ନ ଶୁଣାଅ ଗୂଢ଼ ନାମ ପ୍ରତିକୂଳ କାଳେ। ଦୁର୍ବଳ ମାନବ ଅତି ବହି ସେ ନପାରେ କେବେ ହେଲେ ଭୂମାଭାର ଅକାଳ ସମ୍ଭୂତ, ସତ୍ୟ ଶକ୍ତି ଭାଙ୍ଗିଦେବ ଅଶୁଦ୍ଧ ଧରଣୀ। କେବେ ହେଲେ ଦୁର୍ବଳ ମାନବ ଅତି ବହି ସେ ନପାରେ କେବେ ହେଲେ ଭୂମାଭାର ଅକାଳ ସମ୍ଭୂତ, ସତ୍ୟ ଶକ୍ତି ଭାଙ୍ଗିଦେବ ଅଶୁଦ୍ଧ ତରଣୀ। Speak not, man is too weak to bear the infinite weight. Truth born too soon might break the imperfect earth. ଦେଖନ୍ତୁ କେତେ ପାୱାର ସେ ସବୁଥିରେ ରହିଛି, କେମିତି ସବୁ ଇଏର ଆପଣ ଦେଖନ୍ତୁ କିଭଳି ଭାବରେ ରହିଛି, ସେ କେମିତି କହୁଛନ୍ତି। ଏଠି ଦେଖନ୍ତୁ, ସବୁ ଗୁଡ଼ିକ ପ୍ରତି ଶବ୍ଦକୁ ଆପଣ ଦେଖନ୍ତୁ କିଭଳି ଭାବରେ ସେ ବ୍ୟବହାର କରିଛନ୍ତି।
ତାର ମାନେ ଔଦାର୍ଯ୍ୟ କେତେ, ଗମ୍ଭୀରତା କେତେ, ସେଥିରୁ ବୁଝିପାରିବେ। ତାପରେ ମୁଁ କହୁଛି, ତାପରେ ଅଶ୍ୱପତିଙ୍କୁ ସେ କହୁଛନ୍ତି ଯେ ମୁଁ ତ ପୃଥିବୀ ପାଇଁ ତୁ ମାଗୁଛୁ, ମୁଁ ଦେଇପାରିବିନି। କାହିଁକି ନା ଦୁର୍ବଳ ମଣିଷ, ଦୁର୍ବଳ ପୃଥିବୀ, ତା ହୃଦୟ ଅବରୁଦ୍ଧ ହୃଦୟ, ତା ଭିତରେ କୌଣସି ଆସ୍ପୃହାର ଲକ୍ଷଣ ନାହିଁ। ତେଣୁ ତୁ ମଣିଷ ପ୍ରତିନିଧି ହେଇକି ଆସିଛୁ, ତୁ ଯାହା ବର ମାଗୁଛୁ ମାଗ, ତତେ ଦବାକୁ ମୁଁ ପ୍ରସ୍ତୁତ, କିନ୍ତୁ ମଣିଷ ପାଇଁ, ପୃଥିବୀ ପାଇଁ ତୁ ମାଗ ନାହିଁ। ତାପରେ ସେ କହୁଛନ୍ତି, "My light shall be in thee, my strength thy force." ଏଇଟାକୁ ସେ କହୁଛନ୍ତି ତାଙ୍କୁ ଦେବେ ବୋଲି। "My light shall be in thee, my strength thy force. Let not the impatient Titan drive thy heart. Ask not the imperfect fruit, the partial prize. Only one boon to greaten thy spirit demand, only one joy to raise thy kind desires. Above blind fate and the antagonist powers, moveless there stands a high unchanging will. To its omnipotence leave thy work's result. All things shall change in God's transfiguring hour." Moveless there stands a high unchanging will. ଦେଖନ୍ତୁ କେତେ powerful. Moveless there stands a high unchanging will. To its omnipotence leave thy work's result. All things shall change in God's transfiguring hour. ସେ ଲେଖୁଛନ୍ତି, ରହିବେ ତ ମଧ୍ୟେ ମୋର ଜ୍ୟୋତି ଓ ଶକତି, ଅସହିଷ୍ଣୁ ମହାସୁର ଆବେଗ ପ୍ରଭାବ ନଚଳାଉ ହୃଦୟ ତ ନକର ଯାଚନା, ଅପକ୍ୱ ଅଶୁଦ୍ଧ ଫଳ ଖଣ୍ଡ ପୁରସ୍କାର। ମାତ୍ର ଏକ ବର ମାଗ ଆତ୍ମା ମହିୟାନ, କରିବ ତୋହର ଯାହା ଏକମାତ୍ର ସୁଖ, ମାଗ ଯାହା ଉଠାଇବ ଉର୍ଦ୍ଧ୍ୱେ ନର ଜାତି। ବିରୋଧୀ ଶକତି ଅନ୍ଧ ନିୟତି ଉପରେ ଅଚଳ ରହିଛି ଉଭା ମହା ଇଚ୍ଛା ଶକ୍ତି, ଅଟଳ ସଂକଳ୍ପେ ତାର ହାତେ ଦିଅ ଛାଡ଼ି ସାଧନାର ଫଳ। ସାଧନାର ବିରୋଧୀ ଶକତି ଅନ୍ଧ ନିୟତି ଉପରେ ଅଟଳ ରହିଛି ଉଭା ମହାଶକ୍ତି ଇଚ୍ଛା, ସରି, ବିରୋଧୀ ଶକତି ଅନ୍ଧ ନିୟତି ଉପରେ ଅଚଳ ରହିଛି ଉଭା ମହା ଇଚ୍ଛା ଶକ୍ତି, ଅଟଳ ସଂକଳ୍ପେ ହାତେ ଦିଅ ଛାଡ଼ି, ତାର ହାତେ ଦିଅ ଛାଡ଼ି ସାଧନାର ଫଳ ତୋର, ନିଖିଳ ଜଗତ ବଦଳିବ ଭାଗବତ ରୂପାନ୍ତର କାଳେ। ତାପରେ ମୁଁ ପଢୁଛି ବର୍ତ୍ତମାନ। ଆମର ଆଉ ଗୋଟେ ଅଛି ଭାରି ସୁନ୍ଦର, ଏଇଟା ବହୁତ ହି, ଯେତେବେଳେ ଏଇଟା ସେ କହୁଛନ୍ତି, ତାପରେ ତ ବହୁତ କଥା କହିଛନ୍ତି ଭିଜନ ଆଣ୍ଡ ବୁନରେ, ପ୍ରତି ଲାଇନରେ ମଣିଷର ଇତିହାସକୁ ସେ କହୁଛନ୍ତି, କେମିତି ମଣିଷ ଜନ୍ମ ଲାଭ କଲା, କେମିତି ଧୀରେ ଧୀରେ ସେ ପଢିଲା, କେମିତି ତାର ଆଧ୍ୟାତ୍ମିକ ଇତିହାସ କେମିତି ବିକଶିତ ହେଲା, ବହୁତ କଥା କହିକି ବହୁତ ପେଜ ସେଥିରେ ଯାଇଛି। ତାପରେ ସେ କହୁଛନ୍ତି, ଯେତେବେଳେ ସେ ଏଇ ସବୁ କଥା କହି କହି ସାରିଛନ୍ତି, ଲାଷ୍ଟ ବେଳକୁ ସେ ଦେଖୁଛନ୍ତି ଯେ ତାଙ୍କର ଇଏରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଯେ ପୁରାତନ ସୃଷ୍ଟିଟା ଭାଙ୍ଗି ଯାଉଛି, ପୁରାତନ ସୃଷ୍ଟି ଭାଙ୍ଗି ଯାଉଛି ଏବଂ ନୂତନ ସୃଷ୍ଟି ଆରମ୍ଭ ହଉଛି। ସେତେବେଳେ ସେ ଭିଜନ ଆଣ୍ଡ ବୁନରେ ଅଛି, ଆପଣମାନେ ପଢୁଛନ୍ତି ଜାଣୁଥିବେ। ସେତେବେଳେ ସେ ଗୋଟେ ବଡ ସୁନ୍ଦର, ମାନେ ଅତି ଯାହାକୁ କହନ୍ତି ଫୋର୍ସଫୁଲି ଏଗୁଡାକ କହୁଛନ୍ତି ଯେ କେମିତି ଶିବ ତାଣ୍ଡବ ନୃତ୍ୟ କରୁଛନ୍ତି ଏବଂ କେମିତି ଅତୀତ ଅତି ବିଦୀର୍ଣ୍ଣ ହେଇଯାଉଛି, କେମିତି ପୃଥିବୀ ଥରହର ହଉଛି, ଏମିତି ଗୋଟିଏ ବଜ୍ର ନିନାଦ ଶୁଭାଯାଉଛି, ଯାହା ଫଳରେ ମନେ ହଉଛି ଯେମିତି ସମଗ୍ର ପୃଥିବୀ ତଳେ ପଡିଯିବ। ତାକୁ ତାର ବର୍ଣ୍ଣନା ସେ ଦେଉଛନ୍ତି। ମୁଁ ସେଟା ପଢୁଛି। A giant dance of Shiva tore the past. There was a thunder as of worlds that fall. Earth was overrun with fire and the roar of death, clamoring to slay a world his hunger had made. There was a clangor of destruction's wings. The Titan's battle cry was in my ears. Alarum and rumor shook the armored night. I saw the omnipotence flaming pioneers over the heavenly verge, which turned towards life, Come crowding down the amber stairs of birth, forerunners of a divine multitude. Out of the paths of the morning star they came, into the little room of mortal life. I saw them cross the twilight of an age, the sun-eyed children of a marvelous dawn. ତାର ଲେଖିଛନ୍ତି, ତାର ବି ବହୁତ ସୁନ୍ଦର ତାକୁ ଅନୁବାଦ କରିଛନ୍ତି। ଅତୀତ ପଡ଼ିଲା ଛିଡ଼ି ତାଣ୍ଡବ ନାଦରେ, କୁଳିଶ ପଡ଼ିଲା ଆସି, ଲୋକ ଲୋକାନ୍ତର ଚୂର୍ଣ୍ଣ ହୁଏ ସତେ ଅବା ପୃଥିବୀ ଉପରେ। ଅନଳ ଉଠିଲା ଜଳି ଦାରୁଣ ମରଣ, କ୍ଷୁଧା ଦେଇ ଗଢ଼ିଲା ଯେ ନଶ୍ୱର ଜଗତ। ଧ୍ୱଂସ ଆସେ କଲା ତାର ଭୀଷଣ ଚିତ୍କାର, ବିନାଶ ତୁମୁଳ ରବେ ପୁରିଲା ଜଗତ, ବିନାଶ ତୁମୁଳ ରବେ ପୁରିଲା ଜଗତ। ମହାସୁର ରଣରବ ପଶିଲା ମୋ କାନେ, ଜନଶ୍ରୁତି ତ୍ରାସେ ଥରେ ସଜ୍ଜିତା ରଜନୀ। ସ୍ୱର୍ଗର ଉପାନ୍ତ ଯହିଁ ବକ୍ର ହୋଇ ମିଶେ ଜୀବନ ଧାରାରେ, ସେହି ପଥ ଅନୁସରି ମୁଁ ଦେଖିଲି ଜନମର ପୀତାଭ ସୋପାନ। ଉପରେ ଆସିଲେ କେତେ ବିପୁଳ ସଂଖ୍ୟାରେ ପରମ ଶକ୍ତିର ଦୀପ୍ତ ଅଗ୍ରଯାୟୀ ଦଳ, ଦିବ୍ୟ ଜାତି ପୁରୋଗାମୀ ପ୍ରଭାତ ତାରକା। ଅୟନୁ ଆସିଲେ କ୍ଷୁଦ୍ର ନଶ୍ୱର ଜୀବନେ, ଯୁଗ ସନ୍ଧ୍ୟା ପାର ହୋଇ ଆସିଲେ ଦେଖିଲି ବିଚିତ୍ର ଉଷାର ଦୀପ୍ତ ନୟନେ ସନ୍ତାନ। I saw them cross the twilight of an age. ସେଟାକୁ ସେ କହୁଛନ୍ତି, ଯୁଗ ସନ୍ଧ୍ୟା ପାର ହୋଇ ଆସିଲେ ଦେଖିଲି ବିଚିତ୍ର ଉଷାର ଦୀପ୍ତ ନୟନ ସନ୍ତାନ, the sun-eyed children of a marvelous ସବୁ ଶବ୍ଦ ଗୁଡ଼ିକ ପୁରା ଆପଣଙ୍କର ରିଦମିକ ୱାର୍ଡସ। ଏବଂ ସେଇ ରିଦମିକ ୱାର୍ଡସର ଆଉ ଗୋଟେ ବର୍ଣ୍ଣନା କରିଛନ୍ତି ଆମର, କେବେ ମୁଁ ଲେଖିଥିଲି ମନେ ନାହିଁ, ପ୍ରଫେସର ନାଦକାର୍ଣ୍ଣି ତ ବହୁତ ଲେଖିଛନ୍ତି, ଦ ଗୋଲ୍ଡେନ ବ୍ରିଜ ବହିଟା ତାଙ୍କର। ସେଥିରେ ସେ ଲେଖିଛନ୍ତି ଯେ ସାବିତ୍ରୀର ବର୍ଣ୍ଣନା କରିବାକୁ ସେ ଲେଖିଛନ୍ତି, ଯେତେବେଳେ ଆପଣ ସାବିତ୍ରୀ ପଢିବେ, ସେଥିରେ ଯାହା ବର୍ଣ୍ଣନା ହେଇଥିବ, ସେ କହୁଛନ୍ତି, "You have a feeling of being a part of a flowing river stream, sometimes so soft, sometimes rumbling, sometimes explosive, with the waves throwing up huge balloons of spray." ତାର ଅର୍ଥଟା ସେ କହୁଛନ୍ତି, ଯେତେବେଳେ ଆପଣ ସାବିତ୍ରୀ ପଢୁଛନ୍ତି, ସାବିତ୍ରୀରେ ଗୋଟେ ନଦୀର ରିଭର ଷ୍ଟ୍ରିମର ବର୍ଣ୍ଣନା ହଉଛି, ନଦୀର ବର୍ଣ୍ଣନା ହଉଛି, ସେତେବେଳେ ପୋଏଟ ତାକୁ କବିତାକୁ ଏଭଳି ଭାବରେ ଲେଖିଛନ୍ତି, ସିଏ ତାଙ୍କ ଫିଲିଙ୍ଗଟା ଲେଖୁଛନ୍ତି ଯେ ଆପଣଙ୍କୁ ମନେ ହବ ଯେମିତି ନଦୀର କୁଳୁ କୁଳୁ ନାଦରେ ନଦୀଟି, with soft sound, sometimes so soft, ଏତେ କୋମଳ ସ୍ୱରରେ ନଦୀଟି କୁଳୁ କୁଳୁ ନାଦରେ ଗୋଟେ ରିଦିମ କରିକି, ଗୋଟେ ଛନ୍ଦ କରିକି ବହି ଯାଉଛି। ସମଟାଇମ୍ସ ରାମ୍ବଲିଂ, ବେଳେ ବେଳେ ଯେତେବେଳେ ସେ ଗୋଟେ ଜାଗାରେ ଉପରୁ ଟିକେ ଆଉ ଗୋଟେ ଗୋଟେ ଜାଗାରେ ତାର ତଳଟି ଯେମିତି ଥିବ, ସେ ଅନୁସାରେ ସେ ଉଚ୍ଚ ନାଦ କରୁଛି। ସମଟାଇମ୍ସ ରାମ୍ବଲିଂ, ଗୋଟେ ଉଚ୍ଚ ନାଦ କରିକି ବହି ଯାଉଛି, ସେ ଫିଲିଙ୍ଗଟା ବି ଆପଣଙ୍କୁ ହବ। ସମଟାଇମ୍ସ ଏକ୍ସପ୍ଲୋସିଭ, ବେଳେ ହଉଛି ଯେତେବେଳେ ଏମିତି ଗୋଟେ ଆସୁଛି, ସେ ତାର ଯେତେ ଢେଉ ଗୁଡିକ ଯେତେବେଳେ ଗୋଟେ ଜାଗାରେ ଏମିତି ପହଞ୍ଚୁଛି ନଦୀ, ସେ ସମୟରେ ସେ ଯୋଉ କୁଳୁ କୁଳୁ ନଦୀଟି ଯୋଉଠି ମାନେ ଅତି ଯାହାକୁ କହନ୍ତି ମାନେ କୋମଳାଙ୍ଗୀ ନଦୀ, ସେଠି ସେ ଏତେ ଉଗ୍ର ହେଇଯାଉଛି ତାର ଯୋଉ ଇଏ ଦ୍ଵାରା, ଯୋଉ ତା ଯୋଉ ଢେଉ ଗୁଡିକ, ଯେମିତି ସମୁଦ୍ରରେ ଢେଉ ଗୁଡିକ ଜୋରରେ ଉଠେ, ଏମିତି ଖୁବ ଯେତେବେଳେ ସେଠି ଗୋଟେ ଗୋଟେ ସମୟରେ ନଦୀକୁ ଲକ୍ଷ୍ୟ କରିବେ, ଗୋଟେ ଗୋଟେ ଜାଗାରେ ଖୁବ ଜୋରରେ ଢେଉ ଗୁଡାକ ଉପରକୁ ଉଠୁଥିବ। ସେଇଟାକୁ ସେ କହୁଛନ୍ତି ଇଟ ଇଜ ମାନେ ବିସ୍ଫୋରକ ଟାଇପର, ଏକ୍ସପ୍ଲୋସିଭ ବୋଲି କହୁଛନ୍ତି। With waves throwing up huge balloons of spray. ଲାଗୁଛି ଯେମିତି ଜନ୍ମଦିନ ମାନଙ୍କରେ ଯେମିତି ଗୁଚ୍ଛାଏ ରଙ୍ଗୀନ ବେଲୁନକୁ ଆପଣ ଉପରକୁ ଛାଡି ଦିଅନ୍ତି, ଦେଇକି ତାପରେ ସେଗୁଡିକ ଫାଟିଯାଏ, ଦେଖିକି ଗୋଟେ ଶବ୍ଦ କରେ, ଏକ୍ସପ୍ଲୋସିଭ ସାଉଣ୍ଡ କରେ, ଠିକ ସେମିତି ଯେମିତି ସେ ତାର ବର୍ଣ୍ଣନା ସେ କରୁଛନ୍ତି। ସାବିତ୍ରୀର ଗୋଟେ ପୋର୍ସନରେ ସେଇଟା ଲେଖିଥିଲେ, ମୋର ତାର ଇଏଟା ନାହିଁ, କିନ୍ତୁ ଲେଖାଟି ମୋ ପାଖରେ ଥିଲା। ତେଣୁ କଥା ହଉଛି ଯେ ବର୍ତ୍ତମାନ ଆମେ କେମିତି ପଢିବା ସାବିତ୍ରୀ? ସାବିତ୍ରୀ ତ ମା କହୁଛନ୍ତି ଯେ ସାବିତ୍ରୀ ପଢିବା ମାନେ to do yoga, to read Savitri is to do yoga. କଣ ସାବିତ୍ରୀ ପଢିଲେ ଆମେ ୟୋଗା କରିପାରିବା? ଆମେ କଣ ସେଇ ଟାଇପର କେତେ ବି ଆମେ ଶୁଦ୍ଧ ହୃଦୟ ନେଇକି ପଢୁ, ଶୁଦ୍ଧ ହୃଦୟ ନେଇକି ଯାହା ଯାହା ସେ ଆମକୁ ଗାଇଡଲାଇନ ଦେଇଛନ୍ତି ସେ ଅନୁସାରେ ଆମେ ସାବିତ୍ରୀ ପଢିଲେ ବି ଆମେ ଯୋଗ କରିବା ବୋଲି ମା କହୁଛନ୍ତି। ମୋର ବ୍ୟକ୍ତିଗତ ଭାବରେ ଏଇ ଧାରଣା, ମୁଁ ଏଇ ଦିଟି ଲାଇନକୁ ସବୁବେଳେ କହେ ଯେ ସାବିତ୍ରୀ, ମା କହୁଛନ୍ତି, ମା ଲେଖିଛନ୍ତି ଯେ Savitri is the sound body of Sri Aurobindo. Shri ଅରବିନ୍ଦଙ୍କର ସେ ଶବ୍ଦ ଦେହ। ତେଣୁ ଶ୍ରୀ ଅରବିନ୍ଦଙ୍କର ଶବ୍ଦ ଦେହ ଯେତେବେଳେ ଆପଣ ପଢୁଛନ୍ତି, ଆପଣ ଯୋଗ କରିବାକୁ ବାଧ୍ୟ। ସେ ଶବ୍ଦର ଗୋଟେ ଶକ୍ତି ରହିଛି, ଅତି ଭୟଙ୍କର ଶକ୍ତି ରହିଛି, ଯିଏକି ଆମର ଏଇ ରୁଦ୍ଧ ଚେତନାର ଯୋଉ ହୃଦୟର ଦ୍ୱାରକୁ ସେ ଫିଟେଇ ଦେଇପାରିବ। ତାପରେ କହୁଛନ୍ତି ଯେ ଗ୍ରେସ୍ ଏବାଉଣ୍ଡିଂ, ସେ ସମସ୍ତ ଶ୍ରୀ ଅରବିନ୍ଦଙ୍କର ସମସ୍ତ କରୁଣାକୁ ସାବିତ୍ରୀ ବହନ କରିଛି। ଇଟ୍ କଣ୍ଟେନ୍ସ, ସେଥିପାଇଁ କହୁଛନ୍ତି ଯେ ସେ ତାକୁ ବହନ କରିଛି। ତେଣୁ ଯେତେବେଳେ ତାଙ୍କର ସମସ୍ତ କରୁଣାକୁ ସେ ବହନ କରିଛି ସାବିତ୍ରୀ, ତେଣୁ ପ୍ରଭୁ ତାଙ୍କ ସନ୍ତାନ ମାନଙ୍କ ପ୍ରତି କେତେ କରୁଣାମୟ ହେଇକି, କେତେ କରୁଣାମୟ ହେଇଛନ୍ତି। ସେଥିପାଇଁ ଶେଷ ବେଳକୁ କେବଳ ସାବିତ୍ରୀ ହିଁ ସେ ଲେଖୁଥିଲେ, ଅନ୍ୟ ଲେଖୁନଥିଲେ। ଆଉ ଶ୍ରୀ ଅରବିନ୍ଦ ଏତେ ଶାନ୍ତ, ଏତେ ନୀରବ, ତାଙ୍କ ମୁଖରୁ କେବେ ହେଲେ କିଛି ଶୁଣା ଯାଇନି। କିନ୍ତୁ ଯେତେବେଳେ ତାଙ୍କୁ 1946 ମସିହା ବେଳକୁ ଯେତେବେଳେ ତାଙ୍କୁ କୌଣସି କାମ ପାଇଁ ତାଙ୍କୁ ଦିଆଗଲା, ସେ କିଛି କରେକ୍ସନ ପାଇଁ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ମୋର ଅସଲ କାମ ବାକି ରହିଛି, ମୁଁ ବର୍ତ୍ତମାନ ଆଉ କୌଣସିଥିରେ ସମୟ ଦେଇପାରିବିନି। ସେଥିପାଇଁ ମା କହନ୍ତି, "Savitri is the message, rest are all preparations." ଏତେ ଗ୍ରନ୍ଥ ଲେଖିଲେ ଯୁଗ ଯୁଗ ଧରି, ଆମ ଭଳିଆ ସାଧାରଣ ଲୋକକୁ କେତେ ଜନ୍ମ ଲାଗିଯିବ ତାକୁ ପଢିବାକୁ ମୁଁ କହିପାରିବିନି, ମୋ ଭଳିଆ ଲୋକକୁ। କିନ୍ତୁ ଦେଖନ୍ତୁ, ସେ କହିଲେ "Savitri is the message." କେତେ କରୁଣାମୟ ପ୍ରଭୁ ତାକୁ ଛାଡି ଦେଇକି ଗଲେ ଆମ ମାନଙ୍କ ପାଇଁ। ତାଙ୍କ ଦେହଟିକୁ, ଶବ୍ଦ ଦେହଟିକୁ ତା ଭିତରେ ସେ ଇନସର୍ଟ କରିଦେଲେ ଏବଂ ତାଙ୍କର କରୁଣା, ଗ୍ରେସ୍ ଏବାଇଣ୍ଡିଂ, ଗ୍ରେସ୍ ଏବାଇଡିଂ, ଏବାଉଣ୍ଡିଂ ଗ୍ରେସ୍କୁ ସେ ଧାରଣ କରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମେ ସାବିତ୍ରୀ କେମିତି ପଢିବା, ସାବିତ୍ରୀ ପଢିବା କେମିତି, ତାର ପ୍ରଣାଳୀ ମଧ୍ୟ ବତେଇଛନ୍ତି। ପ୍ରଥମ ହେଲା, ସାବିତ୍ରୀକୁ ଆପଣଙ୍କୁ ଭଲ ପାଇବାକୁ ପଡିବ। ଆପଣଙ୍କୁ you have to love Savitri. Savitri should be your first love. ସେ ଆପଣଙ୍କର ପ୍ରଥମ ପ୍ରେମ ହବା ଦରକାର। ଆପଣ ଦିନେ ନ ପଢିଲେ ଆପଣ ଅସ୍ୱସ୍ତି ବୋଧ କରିବେ। ତାପରେ ଯେତେବେଳେ ପଢିବେ, ପ୍ରଥମତଃ ପଢିଲା ବେଳେ ନିଜକୁ ଭାବିବେ ଯେ ଆପଣ ପୁରା, ଏଟା ତ ଆପଣମାନେ ସମସ୍ତେ ଜାଣନ୍ତି, ପୁରା ଧୀର ସ୍ୱରରେ ପଢିବେ, ଯେମିତି ଆପଣଙ୍କର କାନକୁ ଶୁଭାଯିବ। ସାଇଲେଣ୍ଟଲି ପଢିବା ବି ଲେଖିଛନ୍ତି ସେ, ସାଇଲେଣ୍ଟଲି ପଢିଲେ ବି କଣ ହୁଏ, ଧୀମା ସ୍ୱରରେ ପଢିଲେ ବି କଣ ହୁଏ, ଉଚ୍ଚ ସ୍ୱରରେ ପଢିଲେ ବି କଣ ହୁଏ, ତାର ସମସ୍ତ ଲେଖାଟି ବର୍ତ୍ତମାନ ମୋ ପାଖରେ ନାହିଁ। ସେ ସବୁ ତାର ଲେଖିଛନ୍ତି। ଆପଣଙ୍କୁ ଯେତେବେଳେ ଯୋଉ ସ୍ୱରରେ, ଯୋଉ ନାଦରେ ପଢିବାକୁ ଇଚ୍ଛା ହବ, ଯୋଉ ଧ୍ୱନିରେ ଆପଣ ପଢିବେ। ଏବଂ ସବୁବେଳେ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ଆମେ ତାକୁ କରିପାରିବୁନୁ। ଆମେ ନିଜ ଦ୍ଵାରା ଯେତେ ଆମର ଜ୍ଞାନ ଥାଉ, ଯଦି ଜ୍ଞାନ ଏତେ ରହିଛି, ଡକ୍ଟର ରାଧାକୃଷ୍ଣନଙ୍କ ଭଳିଆ କଣ ଜ୍ଞାନୀ ବ୍ୟକ୍ତି ଆଉ କେହି ଥିଲେ କି, ଯାହାଙ୍କ ନାଁରେ କେମ୍ବ୍ରିଜ ବିଦ୍ୟାଳୟରେ ଗୋଟେ ଏଣ୍ଡୋଡ ଚେୟାର ରହିଛି ତାଙ୍କ ନାଁରେ, ଥିଲେ କି? ଲାଇଫ ଡିଭାଇନକୁ ସେ କାହିଁକି ଏତେ ଦିନ, ଏତେ ସମୟ ଲାଗିଲା ତାଙ୍କୁ ବୁଝିବାକୁ? ସେ କେତେ ନିଜେ ବି ଲେଖିଛନ୍ତି ଯେ କେତେ ଡିଫିକଲ୍ଟ ତାଙ୍କ ପାଇଁ। ସେ ତ ଦାର୍ଶନିକ ଥିଲେ, ସମସ୍ତ ଦର୍ଶନ ବିଦ୍ୟା ସେ ଶେଷ କରିଥିଲେ। ତେଣୁ ସାବିତ୍ରୀ ତ ଆହୁରି ସ୍ୱତନ୍ତ୍ର, ସେଥିପାଇଁ ସେ ଛାଡିଗଲେ ଆମ ପାଇଁ। ଆଉ ଏ ସାବିତ୍ରୀର ଆଲୋଚନା ଚାଲିଛି, ବହୁତ ମୁଁ ଖୁସି, ମୋର ସୌଭାଗ୍ୟ ଯେ ମତେ କେମିତି ମୋ ନିଜ ଅଜଣାତରେ ମତେ ମା ଏଇ ସୁଯୋଗଟି ଦେଇଛନ୍ତି। ଆଉ ଆଜି ଚାରୋଟି ଲାଇନ ମୋର ପ୍ରିୟ ଲାଇନ, ମୁଁ ତାକୁ କହିକି ସାରିବି। ସମୟ କେତେ ହେଇଛି? ସମୟ ଅଛି ଅବଶ୍ୟ, ଦି ତିନିଟି କହିବି, ମୋର ଦି ତିନିଟି ଭର୍ସ କହିବି। ଯେ ପ୍ରଥମ ହଉଛି ଯେ, ତେଣୁ ଏଇଠି କଥାଟି ଅଧା ରଖିଦେଲି ମୁଁ। ତେଣୁ ଯେତେବେଳେ ସାବିତ୍ରୀ ଏଇଭଳି ଭାବରେ ପଢାଯିବ, କଣ ହବ? ସେତେବେଳେ ଶ୍ରୋତା ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହବ। ତାର ସେଇ ଭାଇବ୍ରେସନର କ୍ଷମତାଟା ରହିଛି। ସେଦିନ ଯେମିତି ଆପଣଙ୍କୁ ମୁଁ ବୁଝେଇକି କହୁଥିଲି ଯେ "Blood and sweat and toil and tear", ଏଇ ଶବ୍ଦ ଗୁଡ଼ିକ ଗୋଟେ ଜାଗାରେ ସେ ଲେଖିଛନ୍ତି ସାବିତ୍ରୀରେ, ଅନ୍ୟାନ୍ୟ କବିତାରେ ବି ମଧ୍ୟ ତାଙ୍କର ଅଛି। ସେଥିରେ ଲେଖିଛନ୍ତି ସେଟା କେମିତି ଚର୍ଚିଲଙ୍କର କେମିତି ତାଙ୍କର ମନର ଆକାଶରେ ଯାଇକି ପ୍ରତିଭାତ ହେଲା ଏବଂ ଯେତେବେଳେ ଅତ୍ୟନ୍ତ ଦୁର୍ଦ୍ଧର୍ଷ ହିଟଲର ଯେତେବେଳେ ମାଡ଼ି ଯାଉଛି, ଗୋଟେ ପରେ ଗୋଟେ ଜୟ ଜୟ ଜୟଲାଭ କରିକି ଯାଉଛି, ସେତେବେଳେ ଚର୍ଚିଲ ଏଇ ତାଙ୍କର ବେତାର ଭାଷଣରେ ଏଇ ଶବ୍ଦଟି କହିଥିଲେ, ମୋ ପାଖରେ ବର୍ତ୍ତମାନ ଜାତିକୁ ଦବାକୁ କିଛି ନାହିଁ, କେବଳ ଏଇ ଶବ୍ଦ ଚାରୋଟି ହିଁ ରହିଛି, ତା ଛଡା I can't give anything more. ତେଣୁ ଠିକ ସେଇଭଳିଆ ତାକୁ ଠିକ ପଢିଲେ ଆମ ଭିତରେ ନିଶ୍ଚୟ ଗୋଟେ ଚେତନାର ଗୋଟେ ରୂପାନ୍ତରଣ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ବର୍ତ୍ତମାନ ଆଉ ଦିଟା ଭର୍ସ ପଢିକି ମୁଁ ଶେଷ କରୁଛି। ଆଉ ବାସ୍ତବରେ ଏଇ ଯୋଉ ରିଦମିକ ୱାର୍ଡସ ଯୋଉ କହିଲେ, ସେଥିପାଇଁ ଗବେଷକ ମାନେ, ଯୋଉମାନେ ରିସର୍ଚ୍ଚର, ସାବିତ୍ରୀର ଉପରେ ଯୋଉମାନେ ଗବେଷଣା କରୁଛନ୍ତି, ସାବିତ୍ରୀର ଗୋଟେ ଗୋଟେ ପାର୍ଟ ନେଇକି ସେମାନେ ତାକୁ ଇଏ କରୁଛନ୍ତି, ଟୋଟାଲିଟିରେ କରୁଛନ୍ତି, ଗୋଟେ ଗୋଟେ ପାର୍ଟ ନେଇକି କରୁଛନ୍ତି। ତେଣୁ ସେଇମାନଙ୍କର ଏଇଟା ଗବେଷଣାର ବିଷୟ। ଆକୁ ଯଦି ଆପଣ ପୁରା ମାନେ ପଢିବେ, ମୋ ପାଖରେ ତ ସେସବୁ କୌଣସି ଲିଟରେଚର ନାହିଁ, ମୁଁ ମନକୁ ମନ ଯାହା ଭାବିକି ଆକୁ କହିଲି, ଯେହେତୁ ଥିଲା ପାଖରେ। ବର୍ତ୍ତମାନ ମୁଁ ଇଏ କହୁଛି, ମାଙ୍କୁ ଇଏ କରିକି ମାଙ୍କର ଦିଟା ଇଏ କହୁଛି, ସମୟ ଅଛି ସେଥିପାଇଁ କହୁଛି। She has come down into a struggling world to aid a blind and suffering mortal race, to open to light the eyes that cannot see, to bring down bliss into the heart of grief, to make thy life a bridge twixt earth and heaven. ଏଠି କବି କହୁଛନ୍ତି ଯେ ସିଏ ଏ ଯୋଉ ଧରାକୁ, thou has come down into a struggling world, ଆପଣ ଏ ଯନ୍ତ୍ରଣା ଜର୍ଜରିତ ଏଇ ପୃଥିବୀ ଭିତରକୁ ଅବତରଣ କରି ଆସିଛନ୍ତି, to aid a blind and suffering mortal race. ଏଇ ଯୋଉ ଦେଖନ୍ତୁ କେମିତି ଛନ୍ଦ, ମୋର୍ଟାଲ ରେସ୍ ସେ କହିଲେ, ସେ ତ ମଣିଷ ବି କହିପାରିଥାନ୍ତେ, କିନ୍ତୁ ଛନ୍ଦର କେତେ ଦେଖନ୍ତୁ କେତେ ସୁନ୍ଦର, ମୋର୍ଟାଲ ରେସ୍, ଏଇ ଯୋଉ ପୃଥିବୀ ରହିଛି ତା ଭିତରକୁ ଆପଣ ଅବତରଣ କରି ଆସିଛନ୍ତି, କାହିଁକି ନା ଏଥିରେ ଯୋଉ ମୋର୍ଟାଲ ମଣିଷ ରହିଛନ୍ତି ସେମାନେ ସଂଘର୍ଷଶୀଳ ମଣିଷ, ତାଙ୍କ ଭିତରେ ଅମାପ ଦୁଃଖ। ତେଣୁ ସେ ଆସିକି କଣ କରିବେ? To open to light the eyes that could not see. ତାଙ୍କୁ ଆଖି ଦିଆହେଇଛି, କିନ୍ତୁ ଆଖିରେ ଗୋଟେ ପରଦା ଅଛି, କାହିଁକିନା ଆମେ ବାହ୍ୟ ଚେତନାରେ ରହିଛୁ, ସବୁବେଳେ ବାହ୍ୟ ଜୀବନ ଉପରେ ଆମେ ରହିଛୁ। ଆମର ଭିତରର ଏଇ ଯୋଉ ଅତି ଭିତରେ ଅତି ଭିତରେ ଯୋଉ ରହିଛନ୍ତି, ସେ ଇଏ ଆମର ଆସିନି, ସେ ପ୍ରତ୍ୟୟଟା ଆମ ଭିତରେ ସୃଷ୍ଟି ହେଇନି। କାହିଁକି ନା ମନ ଜାଣିପାରେ, କିନ୍ତୁ ମନ ଯେତେବେଳେ ବିକଶିତ ହେଲା, ମନ ପ୍ରାଣର କ୍ରିୟାଟିକୁ ଜାଣିପାରିଲା, ମନର ନିଜସ୍ୱ କ୍ରିୟାଟିକୁ ବି ଜାଣିପାରିଲା, କିନ୍ତୁ ମନ ଆତ୍ମାର କ୍ରିୟାଟିକୁ ହଠାତ୍ ଜାଣିପାରେନି। ତେଣୁ ସେଟା ଆଉ ଗୋଟେ ଡାଇମେନସନର କଥା, ସେଟା ଧୀରେ ଧୀରେ ସେଟା ବିକଶିତ ହେଲେ ସେଇ ମନ ଦ୍ଵାରା ହିଁ ସେ ହବ। ତେଣୁ ସେଥିପାଇଁ ସେ କହିଲେ ଯେ ତାକୁ ଆଖି ଦିଆହେଇଛି କିନ୍ତୁ ସେ ଦେଖିପାରୁନି, ତାର ଯୋଉ ଏଇ ଯୋଉ ଯନ୍ତ୍ରଣାଦାୟକ ବେଦନା ଜର୍ଜରିତ ଯୋଉ ହୃଦୟ, ତାକୁ ଟିକେ ଶାନ୍ତି ଦବା ପାଇଁ, ତାକୁ ଟିକେ ସୁଖ ପ୍ରଦାନ କରିବା ପାଇଁ ଆସିଛି। ସେ ହିଁ ସେଇ ଦିବ୍ୟ ଜନନୀ ପୃଥିବୀ ଏବଂ twixt the earth she is the bridge, ଆମେ ଯୋଉ କହୁଛୁ she is the golden bridge ବୋଲି କହୁଛନ୍ତି ଇଏ ଅନ୍ୟ ଜାଗାରେ। ଏଠି ସେ କହୁଛନ୍ତି ସେ ଗୋଟେ ସେତୁ ଭଳିଆ କାମ କରିବେ ପୃଥିବୀର ପୃଥିବୀ ସହିତ ସ୍ୱର୍ଗର ମିଳନକୁ। କାହିଁକିନା ମା ଯେତେବେଳେ ପ୍ରଥମ ଶ୍ରୀ ଅରବିନ୍ଦ ସାବିତ୍ରୀ କାମ ଆରମ୍ଭ କଲେ, ଯୋଉ ସାବିତ୍ରୀ ଆମେ ପଢୁଛୁ ବର୍ତ୍ତମାନ, ସେଇ ସାବିତ୍ରୀର କାମ ଅପାଇନେ କହୁଥିଲେ ଯେ ବରଦା ଜୀବନରେ ତାର ଅଙ୍କୁରୋଦ୍ଗମ ହେଲା ବୋଲି। ସେତେବେଳେ ସେ ପ୍ରକୃତରେ ଏଇ ସାବିତ୍ରୀ ବର୍ତ୍ତମାନର ସାବିତ୍ରୀର କିଛି ନୁହଁ। ବର୍ତ୍ତମାନର ସାବିତ୍ରୀର 1916 ମସିହାରେ କିଛି ଆରମ୍ଭ କରିଥିଲେ, କିନ୍ତୁ ତାପରେ ଆଉ କରିନଥିଲେ। 1926 ମସିହାରେ ଯେତେବେଳେ ସେ ଅନ୍ତରାଳକୁ ଗଲେ, ସେତେବେଳେ ବିଧିବଦ୍ଧ ଭାବରେ ଏଇ ସାବିତ୍ରୀ ଲେଖା ଚାଲିଲା। କିନ୍ତୁ ତା ଆଗରୁ ସେ ଆଉ ଦୁଇଟି ପ୍ରେମ କବିତା ଲେଖିଥିଲେ। ଏଇ ସାବିତ୍ରୀ କାହିଁକି ତାଙ୍କୁ ଉପାଖ୍ୟାନଟି ତାଙ୍କୁ ଆକୃଷ୍ଟ କଲା କି? କାହିଁକିନା ସାବିତ୍ରୀ ତାଙ୍କର ସ୍ୱାମୀଙ୍କ ଜୀବନକୁ ଯମଙ୍କ ହାତରୁ ନେଇ ଆଣି ପୃଥିବୀକୁ ଚାଲି ଆସିଛନ୍ତି। କିନ୍ତୁ ଆଉ ଯୋଉ ଦିଟା ପ୍ରେମ କବିତା ଥିଲା, ସେଥିରେ କଣ ହେଇଥିଲା ନା ରୁରୁ ଆଉ ପ୍ରିୟମ୍ବଦା, ଉର୍ବଶୀ ଆଉ ପ୍ରମଦ୍ୱରା, ଏଇ ଯୋଉ ଦି ଜଣ ଥିଲେ, କିମ୍ବା ମୋର ନାଁଟା ଠିକରେ ମନେ ପଡୁନି, ଉର୍ବଶୀ, ରୁରୁ, ପ୍ରିୟମ୍ବଦା ଆଉ ପ୍ରମଦ୍ୱରା, ପ୍ରମଦ୍ବରା ଆଉ ରୁରୁଙ୍କ ଭିତରେ ମୋର ଟିକେ କନଫ୍ୟୁଜନ ହୁଏ। ଜଣେ କଣ କରିଥିଲେ, ଜଣେ ଉର୍ବଶୀ ସାପ ପାଇକି ଆସିଥିଲେ ପୃଥିବୀକୁ, କିନ୍ତୁ ସେ ପୃଥିବୀରେ ଯେତେବେଳେ ଆସିଲେ, ସାପ ତାଙ୍କର ସମୟ ପୁରିଗଲା, ସେ ଚାଲିଗଲେ ସ୍ୱର୍ଗକୁ। ସିଏ ତାଙ୍କୁ ଭଲ ପାଉଥିଲେ ଯୋଉ ରାଜା ରୁରୁ, ସିଏ କଣ କଲେ ନା ପ୍ରେମ ପାଗଳ ହେଇକି ତାଙ୍କ ପାଖକୁ ଗଲେ ଏବଂ ସେଠି ଗୋଟେ କଣ୍ଡିସନ ହେଲା ଯେ ତାଙ୍କ ସେ ରାଜ୍ୟକୁ ହରେଇବେ ଏବଂ ତାଙ୍କର ଯୋଉ ଆୟୁଷ ଅଛି ବା ଲଞ୍ଜେଭିଟି ଅଛି, ସେଥିରୁ ଅଧା ତାଙ୍କର ଯିବ। ସେ ସମାନ କଥା ସେମିତି ପ୍ରିୟମ୍ବଦା ଆଉ ପ୍ରମଦ୍ବରାଙ୍କର, ତାଙ୍କର ବି ସେ ସମାନ କଥା। ସେ ପାତାଳରୁ ଆସିଥିଲେ, ଫୁଲ ତୋଳୁଥିଲେ, ତାଙ୍କୁ ସର୍ପ ଦଂଶନ କଲା। ସେ ମଧ୍ୟ ତାଙ୍କର ପ୍ରେମିକାଙ୍କ ପାଇଁ ପାତାଳପୁରକୁ ଗଲେ, ସିଏ ବି ସେଠି ସାକ୍ରିଫାଇସ କଲେ। ସାବିତ୍ରୀ କିନ୍ତୁ କମ୍ପ୍ଲିଟ କଲେ ଯାହା ଯୋଉ ଗୋଟିଏ ଏକକ, ଯୋଉ ଗୋଟିଏ ମଣିଷ ଉପରେ ବିଜୟ, ତାର ସେ ବୀଜଟିକୁ ବପନ କଲେ ସମଗ୍ର ପୃଥିବୀର ନିୟତି ଉପରେ ଗୋଟେ ସମୟ ଆସିବ, ଯାହାକି ସେ ସାବିତ୍ରୀର ଛତ୍ରେ ଛତ୍ରେ କହିକି ଚାଲିଛନ୍ତି। ସେଥିପାଇଁ ଆଉ ଗୋଟେ ଜାଗାରେ ସେ କହୁଛନ୍ତି, "For this she has accepted mortal breath, to wrestle with the shadow she had come and must confront the riddle of man's birth and life's brief struggle in dumb matter's night, whether to bear with ignorance and death or hew the ways of immortality, to win or lose the godlike game for man was her soul's issue thrown with destiny's dice. But to submit and suffer was she not born. She was not born to lead to ଟିକେ ରୁହନ୍ତୁ। To lead, to deliver was her glorious part." ତାର ଓଡ଼ିଆଟା ଏଠି ଟିକେ ଅଛି, ମୁଁ ସେଥିପାଇଁ ପଢି ଦଉଛି। ଏଥିପାଇଁ ସେ ସ୍ୱୀକାର କରିଥିଲେ ନଶ୍ୱର ନିଶ୍ୱାସ। ଏଟା ମନୋଜ ଦାସ ସାରଙ୍କର ଲେଖା। ପ୍ରଛାୟା ସହ ଯୁଝିବା ନିମନ୍ତେ ସେ କରିଥିଲେ ଆଗମନ ଏବଂ ସେ ନିଶ୍ଚିନ୍ତ ସାମନା କରିବେ ମାନବର ଜନ୍ମ, ଏକ ମୂକ ଜଡ଼ର ରାତ୍ରି ଭିତରେ ଜୀବନର ସଂକ୍ଷିପ୍ତ ସଂଗ୍ରାମର ପ୍ରହେଳିକା। ଅଜ୍ଞାନ ମୃତ୍ୟୁକୁ ସହ୍ୟ କରି ଚାଲିବା କିମ୍ବା ଅମୃତତ୍ୱର ପଥମାନ ଖୋଦନ କରିବା, ମାନବ ସକାଶେ ଦେବୋପମ ଖେଳରେ ଜିତିବା ଅଥବା ହାରିବା ଥିଲା ଅଦୃଷ୍ଟ ସହ ପଶାକାଠି ପ୍ରୟୋଗରେ ତାହାଙ୍କ ଆତ୍ମାର ବିଚାର୍ଯ୍ୟ। କିନ୍ତୁ ବଶ୍ୟତା ସ୍ୱୀକାର ଓ ଯନ୍ତ୍ରଣା ଭୋଗ ପାଇଁ ନୁହେଁ ତାହାଙ୍କର ଜନ୍ମ, ନେତୃତ୍ୱ ପ୍ରଦାନ ଓ କାର୍ଯ୍ୟ ସମାଧାନ ହିଁ ଥିଲା ତାଙ୍କର ଗୌରବମୟ ଭୂମିକା। ଆଜି ଏଇଠି ମୁଁ ଶେଷ କରୁଛି, ସମୟ ଆହୁରି ରହିଛି, କିନ୍ତୁ ଆଉ ଅଧିକ କିଛି କହିବାର ବର୍ତ୍ତମାନ ଆଉ ଯଦି କିଛି ଅପା ଆଲୋଚନା କରିବେ କରନ୍ତୁ, ମୁଁ ଏଇଠି ସମାପ୍ତ କଲି। ହ୍ୟାଲୋ। Hello, hello, hello.
ବହୁତ ବହୁତ ଧନ୍ୟବାଦ ଅପାଙ୍କର ଅମୃତ ବାଣୀ ସତରେ ଯେମିତି ଆମର ସମସ୍ତଙ୍କୁ ଅମୃତ ଦେଇଦେଲା। ଏତେ ସୁନ୍ଦର, ଏତେ ସୁନ୍ଦର, ବହୁତ ଭଲ ଲାଗିଲା ଅପା। ସମସ୍ତେ ପୁରା ମନ୍ତ୍ରମୁଗ୍ଧ ହୋଇ ସମସ୍ତେ ଶୁଣୁଥିଲେ।
ଆଉ ଯଦି କହିବ ଆଉ ଟିକେ ପଢିକି ଶୁଣେଇଦେବି।
ହଁ ଅପା, କୁହନ୍ତୁ କୁହନ୍ତୁ, ଆଉ ସମୟ ଅଛି, କୁହନ୍ତୁ ଅପା, ଆଉ କୁହନ୍ତୁ ଅପା, ବହୁତ ଭଲ ଲାଗିଲା ଶୁଣିବାକୁ, କୁହନ୍ତୁ ଅପା।
ଆଚ୍ଛା, ଏଇଟା ଯୋଉ ମୁଁ ତୁମକୁ ବୁଝେଇଲି, "For this she has accepted mortal breath, to wrestle with the shadow she had come." ଏଇଟାର ତାର ଅର୍ଥଟା ମୁଁ ବୁଝେଇ ଦଉଛି। ଏଇଟା କ୍ୟାଣ୍ଟୋ 2 ବୁକ୍ 1ରେ ଅଛି। ସାବିତ୍ରୀ କାହିଁକି ଆସିଲେ, ଏଇ ଯୋଉ ଆମର ଯୋଉ ଦ ଇସ୍ୟୁରେ ଏଇଟା ଅଛି, ସେ କାହିଁକି ଆସିଲେ ଆଉ ସେ କାହିଁକି, ସେ ତ ସବିତ୍ରୀଙ୍କର କନ୍ୟା, ସେ ତ ସେ ଲୋକର, ସିଏ ସେଠି ତାଙ୍କର ଅଦିତି, ସିଏ କେମିତି କାହିଁକି ମୋର୍ଟାଲ ବ୍ରେଥକୁ, ମାନେ ମଣିଷର ନିଶ୍ୱାସ, ଦେଖନ୍ତୁ ମୋର୍ଟାଲ ବ୍ରେଥ ବୋଲି କହିଲେ ମଣିଷର ନିଶ୍ୱାସକୁ ସେ କେଡ଼େ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ମଣିଷ, ସେ ମଣିଷ ରୂପରେ କାହିଁକି ଆସିଲେ, ମଣିଷ ଜନ୍ମକୁ କାହିଁକି ସେ ଗ୍ରହଣ କଲେ? "To wrestle with the shadow she had come." ଦେଖନ୍ତୁ, କାହା ସହିତ ମଲ୍ଲଯୁଦ୍ଧ କରିବେ? ସ୍ୟାଡୋ। ସ୍ୟାଡୋ ହଉଛି ମୃତ୍ୟୁ, ଯମ। ସେ ହଉଛନ୍ତି ସ୍ୟାଡୋ, ସେ ହଉଛନ୍ତି ଛାୟା। ଆମର ତ ବହୁତ ଜାଗାରେ ଯେତେବେଳେ debate of love and death ଚାଲିଛି, ସେତେବେଳେ ତ ବହୁତ ଜାଗାରେ ତାଙ୍କୁ ସେଇ ଡାର୍କନେସ୍ ବୋଲି କୁହାଯାଉଛି। ସେ shadow, "To wrestle with the shadow she had come." ଏଠି ସେ ରେସଲ ଜାଗାରେ ଟୁ ଫାଇଟ୍ ବି ଲେଖିପାରିଥାନ୍ତେ, କିନ୍ତୁ ଏଠି ସେ ରେସଲ ଲେଖିଲେ, କାହିଁକିନା ମଲ୍ଲଯୁଦ୍ଧ କରିବେ, କୁସ୍ତା କୁସ୍ତି କରିବେ, ମାନେ ଯୋଉ ଯୁଦ୍ଧଟି ହବ, ଗୋଟେ ପ୍ରବଳ ଯୁଦ୍ଧ ହବ। ସେଥିପାଇଁ ସେ କହିଲେ ଏଇ ଯୋଉ ଶବ୍ଦର ରିଦମିକ ୱାର୍ଡସର କହୁଛି ମୁଁ, to wrestle with the shadow she had come and must confront the riddle of man's birth. ଏଣୁ କାହାର ସାମ୍ନା ସାମ୍ନି ସେ ହେବେ? ମଣିଷର ଜନ୍ମର ଯୋଉ ପ୍ରହେଳିକା ରହିଛି, ଜନ୍ମ ମୃତ୍ୟୁର ପ୍ରହେଳିକା, ଜନ୍ମ ମୃତ୍ୟୁ ଭାଗ୍ୟ, ଏ ତିନିର ଯୋଉ ପ୍ରହେଳିକା, ତାକୁ ସେ କଣ କରିବେ? ତାକୁ ସେ ସାମ୍ନାସାମ୍ନି କରିବେ। And life's brief struggle in dumb matter's night. ଏଠି ଦେଖନ୍ତୁ କେଡେ ଚମତ୍କାର। ଏ ଜୀବନର ଯୋଉ ସ୍ୱଳ୍ପ ଯେତେ ଦିନ ମଣିଷ ବଞ୍ଚୁଛି, ଏତେ ଯୁଗ ଯୁଗର ସହିତ ଯଦି ମଣିଷର ତାର ଆୟୁଷକୁ ଆପଣ ତୁଳନା କରିବେ, ଅତି ସ୍ୱଳ୍ପ। ଆଣ୍ଡ ଲାଇଫ ବ୍ରିଫ ଷ୍ଟ୍ରଗଲ, ତାର ଯୋଉ ସଂଘର୍ଷ ରହିଛି, in dumb matter's night. In dumb matter's night ସେ କାହିଁକି ଲେଖିଲେ? ଏଇ ଦେହ, this is a dumb matter and it is ଏଇ ଅଚେତନରେ ଭର୍ତ୍ତି, ଜଡ଼। ତେଣୁ ସେ କହୁଛନ୍ତି in dumb matter's night and life brief struggle, ତାର ଯୋଉ ସଂଘର୍ଷ ଚାଲିଛି ଏଇ ଯୋଉ ଆମ ଜଡ଼ ଶରୀର ଭିତରେ, whether to bear with ignorance and death, ଦୁଇଟି ଚଏସ୍ ତାଙ୍କ ପାଖରେ ରହିଲା। ସେ ତାକୁ ସହ୍ୟ କରିବେ, whether to bear with ignorance and death or hew the ways of immortality. ସେ ଆଇଦର ସେ ଗ୍ରହଣ କରିବେ ଅଜ୍ଞତାକୁ ଏବଂ ମୃତ୍ୟୁକୁ ସ୍ୱୀକାର କରିବେ, ନହେଲେ ସେ ରାସ୍ତା ବାହାର କରିବେ, hew the ways of immortality, ଅମରତ୍ୱର ରାସ୍ତା ସେ ବାହାର କରିବେ। To win or lose the god like game for man. ବର୍ତ୍ତମାନ ସେ ଗୋଟେ ଖେଳ ଖେଳୁଛନ୍ତି, ଗୋଟେ ଗେମ୍ ଖେଳୁଛନ୍ତି, ଗଡ୍ ଲାଇକ୍ ଗେମ୍। ସେ କହୁଛନ୍ତି ଦେବୋପମ ଖେଳ ସେ ଗୋଟେ ଖେଳୁଛନ୍ତି ମଣିଷ ପାଇଁ, ଯୋଉଥିରେ ସିଏ ହାର ମାନି ପାରନ୍ତି କିମ୍ବା ଯୋଉଥିରେ ସେ ଜିତି ପାରନ୍ତି କିମ୍ବା ହାରି ଯାଇପାରନ୍ତି। Was her soul's issue thrown with destiny's dice. ଦେଖନ୍ତୁ, ଏଇଟା ତାଙ୍କର କଣ? ସୋଲ୍ସ ଇସ୍ୟୁ, ଏଇଟା ତାଙ୍କର ଆତ୍ମାର ଇସ୍ୟୁ। ଏଇଟା ଗୋଟେ ଇସ୍ୟୁ, କଣ ଓଡିଆରେ କହିବି, ଇସ୍ୟୁ ବୋଲି କହିଦଉଛି, ଏବେ ମନେ ପଡୁନି। Was her soul's issue thrown with destiny's dice. ଯୋଉ ଭାଗ୍ୟ, ଯୋଉ ନିୟତି ରହିଛି, ଯେମିତି ପଶାପାଲିରେ ଆପଣ ପଶାପାଲିରେ ସେ ପଶା କାଠିକୁ ପକଉଛନ୍ତି, ସେଠି ଖେଳାଳି ମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହଉଛି, ସେମିତି ସେ କହୁଛନ୍ତି her soul's issue thrown with destiny's dice. ଡେଷ୍ଟିନିର ଯୋଉ ପଶାପାଲି ଅଛି, ନିୟତିର ଯୋଉ ପଶାପାଲି ଅଛି, ସେଇଥିରେ ସେ ତାଙ୍କର କଣ କରିଛନ୍ତି? ଏଇଟା ତାଙ୍କର ସୋଲ ଇସ୍ୟୁ। ସେ ସେଇ ଡାଇସ୍କୁ ସେ ଗୋଟାକୁ ଚ୍ୟାଲେଞ୍ଜ ଭଳିଆ ନେଇଛନ୍ତି ବୋଲି କୁହାଯାଇପାରିବ। But not to submit and suffer was she born. କିନ୍ତୁ ତାଙ୍କର ଜନ୍ମ ସ୍ୱୀକାର କରିବା କିମ୍ବା ଯନ୍ତ୍ରଣା ଭୋଗ କରିବା ତାଙ୍କର ସେ କେବେ ହେଲେ ତାହା କରିବେ ନାହିଁ, ଯାହା ବି ଆସୁ। To lead, to deliver was her glorious part. ଆମମାନଙ୍କୁ ଆଗକୁ ନେବେ, ଆମକୁ ମୁକ୍ତ କରିବେ, ଡେଲିଭର କରିବେ, ମୁକ୍ତ କରିବେ, ୱାଜ ହର ଗ୍ଲୋରିୟସ୍ ପାର୍ଟ। ସେଇ ହଉଛି ତାଙ୍କର ମହିମାମୟ ମାନେ ଗ୍ଲୋରିୟସ୍ ପାର୍ଟ। ଏଇ ଭୂମିକାଟି ସେ ଗ୍ରହଣ କରିଛନ୍ତି। ଆଉ ଏତିକିରେ ସାରୁଛି। ହ୍ୟାଲୋ।